ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ହେଉଛି ବିଷ୍ଣୁ, ତମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମର ଏହି ଚ୍ୟାନେଲକୁ। ତ ପିଲାମାନେ, ଆଜି ହେଉଛି ତମର ଦଶମ ଶ୍ରେଣୀର ବୀଜଗଣିତ ବହିର ପ୍ରଥମ ଅଧ୍ୟାୟ ସରଳ ସହସମୀକରଣର ପାର୍ଟ 9। ଠିକ୍ ଅଛି। ତ ପିଲାମାନେ, ଏହାର ପୂର୍ବ ଭିଡ଼ିଓରେ ଆମେ ତୁମର କ'ଣ ଡିସ୍କସ୍ କରିଛେ ନା, ଆମେ ତୁମର ଷ୍ଟାର୍ଟ କରିଥିଲେ କ'ଣରେ, ଲେଖଚିତ୍ର ପଦ୍ଧତିରେ କିପରି ଭାବରେ ସରଳ ସହସମୀକରଣ ସମାଧାନ ବାହାର କରାଯାଏ, ହଁ କି ନାଇଁ କୁହ? ତ ସେଇଥିରେ ଆମେ କ'ଣ ଦେଖିଥିଲେ ନା, ଲେଖଚିତ୍ରରେ ଆମେ ତୁମର ଦୁଇଟା ଲାଇନ୍କୁ ତିନୋଟି ପ୍ରକାର ଦେଖିବା ପାଇଁ ପାଇଥାଉ। ଗୋଟେ ହେଲା କ'ଣ ନା, ସେମାନେ ପରସ୍ପରକୁ ଗୋଟେ ବିନ୍ଦୁରେ ଛେଦ କରୁଥିବେ, ଆଉ ସେଇଟା ଆମେ କ'ଣ ପାଇଥିଲେ ନା, ସମାଧାନ ଗୋଟେ ହେଉଥିଲା। ଆଉ ଗୋଟେ କ'ଣ ଦେଖିଥିଲେ ନା, ସେମାନେ ପରସ୍ପରକୁ ଛେଦ ହିଁ କରିବେନି, ପାରାଲାଲି ଯିବେ, ଆଉ ସେଇଟା ଆମେ କ'ଣ ଦେଖିଥିଲେ, ସେମାନଙ୍କର ସମାଧାନ ଅସମ୍ଭବ, ହଁ କି ନାଇଁ କୁହ? ଆଉ ଗୋଟେ କ'ଣ ଦେଖିଥିଲେ ନା, ସେମାନେ ପରସ୍ପର ଉପରେ ହିଁ ରହିବେ, ଏକ ଓ ଅଭିନ୍ନ ଯେଉଁଟାକୁ ଆମେ କହିଥିଲେ। ତ ସେଇଟା ହେଉଥିଲା ତୁମର କ'ଣ ନା, ସେଥିରେ ଆମେ ଅସଂଖ୍ୟ ସମାଧାନ ଦେଖିଥିଲେ, ହଁ କି ନାଇଁ କୁହ? ତ ସେଇମାନଙ୍କ ଭିତରୁ ଆମେ ତୁମର ୟାର ପୂର୍ବ ଭିଡ଼ିଓରେ ଯେଉଁ ତୁମର ଅଛି ଏକ୍ଜାମ୍ପଲ୍ 1, ସେଥିରେ ଆମେ ତୁମର କାହା ବିଷୟରେ ଡିସ୍କସ୍ କରିଥିଲେ ନା, ସମାଧାନ 1 ଉପରେ ଡିସ୍କସ୍ କରିସାରିଥିଲେ, ହଁ କି ନାଇଁ କୁହ? ବାକି ରହିଗଲା କ'ଣ ଆଉ ଦୁଇଟା, କ'ଣ କ'ଣ ସେଗୁଡ଼ାକ ନା, ଅସଂଖ୍ୟ ସମାଧାନ, ଆଉ ଗୋଟେ ହେଲା ସମାଧାନ ଅସମ୍ଭବ। ବୁଝିପାରିଲ କି ନାଇଁ କୁହ? ତ ସେଇ ଦୁଇଟା ପାଇଁ ଆମେ ତୁମର ଆଜି ଏକ୍ଜାମ୍ପଲ୍ 3କୁ ଡାଇରେକ୍ଟ ଦେଖିବା। ଏକ୍ଜାମ୍ପଲ୍ଟା ମୁଁ ତୁମମାନଙ୍କ ପାଇଁ ହୋମ୍ ଟାସ୍କ ଛାଡ଼ୁଛି। କ'ଣ ପାଇଁ ନା, ତୁମେ ଏକ୍ଜାମ୍ପଲ୍ 1 ଯେମିତିକା ହିଁ କଲ, ଏକ୍ଜାମ୍ପଲ୍ 2 ପୁରା ଆକୁରେଟ୍ ସେମିତିକା ଅଛି। ତ ତୁମମାନଙ୍କର କାମ ହେଲା ତୁମେ ଏକ୍ଜାମ୍ପଲ୍ 2 ନିଜେ କରିବ। ତାପରେ ଯଦି ତୁମର କିଛି ଡାଉଟ୍ ଆସେ, ମୋତେ ଟେଲିଗ୍ରାମ ଗ୍ରୁପ୍ରେ ତୁମର ଫଟୋ ମାନେ କପିକୁ ପଠାଇବ, ମୁଁ ସେଠି ଚେକ୍ କରିକି ତୁମମାନଙ୍କୁ ତୁମର କେଉଁଠି ଠିକ୍ ଅଛି, କେଉଁଠି ଭୁଲ ଅଛି ଜଣେଇଦେବି। ବୁଝିପାରିଲ କି ନାଇଁ କୁହ? ଆଚ୍ଛା, ତାହେଲେ ଆଜି ଆମେ ତୁମର କାହା ବିଷୟରେ ଡିସ୍କସ୍ କରିବା ନା, ଡାଇରେକ୍ଟ ତୁମର ଏକ୍ଜାମ୍ପଲ୍ 3 ଡିସ୍କସ୍ କରିବା। ଏଥିରେ ଦେଖ ତୁମର କ'ଣ କ'ଣ ଦେଇଛି, ଏ ଆଉ ବି ଦୁଇଟା ବିଟ୍ ଦେଇଛି, ଆଉ ଏଇ ଦୁଇଟା ଯାକର ଆମେ ତୁମର ଆଉ ବାକି ଯେଉଁ ଦୁଇଟା ରହିଗଲା ଅସଂଖ୍ୟ ସମାଧାନ ଆଉ ସମାଧାନ ଅସମ୍ଭବ, ସେ ଦୁଇଟାକୁ ଆମେ ପାଇଯିବା। ଠିକ୍ ଅଛି, ତାକୁ ଆମେ ଗ୍ରାଫିକାଲି କେମିତି ରିପ୍ରେଜେଣ୍ଟ କରାଯାଏ ଦେଖିନେବା। ବୁଝିପାରୁଛ କି ନାଇଁ କୁହ? ଆଚ୍ଛା, ତାପରେ ଦେଖ ଟିକେ କ୍ୱେଶ୍ଚନଟା କ'ଣ ଦେଇଛି, ତାପରେ ଆମେ ତୁମର ଷ୍ଟାର୍ଟ କରିବା। ବୁଝିପାରୁଛ କି ନାଇଁ କୁହ? ତ ଦେଖ କ୍ୱେଶ୍ଚନ କ'ଣ ଦେଇଛି ନା, ନିମ୍ନଲିଖିତ ସହସମୀକରଣ ମାନଙ୍କ କ୍ଷେତ୍ରରେ ଅନନ୍ୟ ବା ଯେଟା ତୁମର କ'ଣ କୁହାଯାଏ ଏକମାତ୍ର ସମାଧାନ, ଠିକ୍ ଅଛି, ସମ୍ଭବ କି ନୁହେଁ ପରୀକ୍ଷା କରି ଦେଖ। କ'ଣ କହିଲା କ୍ୱେଶ୍ଚନ ନା, ନିମ୍ନଲିଖିତ ସହସମୀକରଣ ମାନଙ୍କର, ଏଗୁଡ଼ା ହେଉଛି ଏଇ ଦୁଇଟାକୁ ମିଶି ଗୋଟେ ସହସମୀକରଣ କୁହାଗଲା, ହଁ କି ନାଇଁ? Pair of linear equation in two variable, ତାକୁ କହିଥିଲେ ଆମେ ସହ କ'ଣରେ ସରଳ ସହସମୀକରଣ। ଏଇଟା ବି ତୁମକୁ ଦେଇଛି, ମାନେ ସେ କହୁଛି ଏଇ ଦୁଇଟା ଯାକର ତୁମେ ଦେଖ, ଏଇ ଦୁଇଟା ସରଳ ସହସମୀକରଣ ତୁମେ ଦେଖ କ'ଣ ନା ଏମାନଙ୍କ ମଧ୍ୟରେ କେଉଁ ଗୁଡ଼ାକର ଅନନ୍ୟ ସମାଧାନ ସମ୍ଭବ ହେଉଛି। ଏବେ କଥା ହେଲା ଅନନ୍ୟ ସମାଧାନ କ'ଣ ନା, ସେ ତୁମକୁ ଦେଇଦେଇଛି ଏକମାତ୍ର ସମାଧାନ। ତ ଯେଉଁ ସରଳ ସହସମୀକରଣର ସମାଧାନ ଗୋଟେ ବାହାରିବ ତାକୁ କୁହାଯାଏ ତୁମର, ମାନେ ସେଇ ଦୁଇଟା ସମୀକରଣ ସମାଧାନକୁ କୁହାଯାଏ ଅନନ୍ୟ ସମାଧାନ। ବୁଝିପାରୁଛ କି ନାଇଁ କୁହ? ତ ସେଇଟା ସେ ତୁମମାନଙ୍କୁ ଏଠି ଚେକ୍ କରିବା ପାଇଁ କହୁଛି, ଆଉ ସେଇ ଜରିଆରେ ଆମେ ଦେଖିବି ନେବା ତୁମର କେଉଁ ଜାଗାରେ ଅସଂଖ୍ୟ ସମାଧାନ ହେଉଛି, କେଉଁ ଜାଗାରେ ସମାଧାନ ସମ୍ଭବ ହେଉନାହିଁ। ଠିକ୍ ଅଛି, ତାହେଲେ ଷ୍ଟାର୍ଟ କରିବା, ହଁ କି ନାଇଁ? ତ ତମେମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବ। ଯଦି ତୁମମାନଙ୍କର କିଛି ଡାଉଟ୍ ଆସେ ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାଇବ ବା ଆମ ଟେଲିଗ୍ରାମ ଗ୍ରୁପରେ ଜଣାଇବ। ବୁଝିପାରୁଛ କି ନାଇଁ କୁହ? ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ଆଉ ତୁମ ସାଙ୍ଗମାନଙ୍କ ସହିତ ଟିକେ ସେୟାର କର। ଠିକ୍ ଅଛି। ଆଚ୍ଛା, ତାହେଲେ ଦେଖ ପ୍ରଥମେ ଆଗେ ଏ ପାଖକୁ ଯିବା। ଏରେ କ'ଣ କ୍ୱେଶ୍ଚନ୍ ଦେଇଛି ନା, ତୁମର ଦୁଇଟା ଇକ୍ୱେସନ୍ ଦେଇଛି ଆମକୁ, ସେ ଦୁଇଟା ଇକ୍ୱେସନ୍ ଟିକେ ଆମେ ଲେଖିନେବା। କ'ଣ କ'ଣ ଦେଇଛି ନା, ତୁମର x plus y minus 3 is equal to 0। ଆଉ ଗୋଟେ ଇକ୍ୱେସନ୍ କ'ଣ ଦେଇଛି ନା, ତୁମର 2x plus 2y minus 6 is equal to 0। ହଁ କି ନାହିଁ? ଏଇ ଦୁଇଟା ଇକ୍ୱେସନ୍ ଦେଇଛି, ହଁ କି ନାହିଁ? ଆଚ୍ଛା, ଇଏ ତ ତୁମର ଏଠି ପିଲାମାନେ ଏକମାତ୍ର ସମାଧାନ ବାହାର କରିବା ପାଇଁ କହିଛି। ଏଇଟା ଆମେ ମାନେ ତୁମର କ'ଣ ତୁମେ ତାକୁ ଗ୍ରାଫ କରିକି ଦେଖେଇବ ଯେ ସେଠି ଏକମାତ୍ର ସମାଧାନ ବା ଅନନ୍ୟ ସମାଧାନ ହେଉଛି କି ନାହିଁ। କିନ୍ତୁ ତୁମମାନଙ୍କୁ ମୁଁ ଏଠି ଆଗୁଆ ଟିକେ କହିଦେଉଛି ଯେ ଏଇ ଦୁଇଟା ଆମେ କ'ଣ କ'ଣ ସବୁ ପଢ଼ିବା। ତୁମର ଏଇ ଏ ବିଟ୍ଟା ହେଉଛି ତୁମର ଯେଉଁ ମୁଁ କହୁଥିଲି କାହା ବିଷୟରେ ପଢ଼ିବା ନା, ତୁମର ଅସଂଖ୍ୟ ସମାଧାନ ପାଇଁ, ଅସଂଖ୍ୟ ସମାଧାନ ପାଇଁ। ବୁଝିପାରିଲ କି ନାହିଁ କୁହ? ବି ବିଟା ତୁମର କାହା ପାଇଁ ପଢ଼ିବା ନା, ବି ବିଟା ହେଉଛି ତୁମର ସମାଧାନ ଅସମ୍ଭବ, ସମାଧାନ ଅସମ୍ଭବ ପାଇଁ ପଢ଼ିବା। ବୁଝିପାରିଲ କି ନାହିଁ କୁହ? ତାହେଲେ ତୁମେ ଏଇଠି ଦେଖିକି ଜାଣିନେବନି ଯେ ଏଇଟା ତ ଦୁଇଟାକ କେବେ ବି ଅନନ୍ୟ ସମାଧାନ ହେବନି, ହଁ କି ନାହିଁ? ମୁଁ ଏଇଟା ଆମେ ଲାଷ୍ଟରେ ଏଇଟା କନକ୍ଲୁଜନ୍ ପାଇଥାନ୍ତେ, ବାକି ମୁଁ ଷ୍ଟାର୍ଟିଂରୁ କହିଦେଲି ତୁମକୁ ପଏଣ୍ଟ ଆଉଟ୍ କରିବା ପାଇଁ ସୁବିଧା ହେବ। ବୁଝିପାରୁଛ କି ନାହିଁ କୁହ? ୟାକୁ ଦେଇଦିଅ ତୁମର I point, 2i point ଦେଇଦିଅ। ପ୍ରଥମେ ଆଇ ଆମେ ଦେଖିନେଇଛେ, ୟାକୁ ତୁମର 3i point ଦେଇଦିଅ। ତିନିଟା ବିଷୟରେ ଆଜି ଆମେ ମାନେ ଆଉ ଦୁଇଟା ଡିସ୍କସ୍ କରିକି ତୁମର ତିନିଟା କନସେପ୍ଟକୁ କ୍ଲିୟର କରିବା। ବୁଝିପାରୁଛ କି ନାହିଁ କୁହ? ଆଚ୍ଛା, ତାହେଲେ ଜାଣିପାରିଲ ଏଟା ହେଉଛି ତୁମର ଅସଂଖ୍ୟ ସମାଧାନ ପାଇଁ, ଏଇଟା ହେଉଛି ତୁମର ସମାଧାନ ଅସମ୍ଭବ ପାଇଁ। ଦେଖ, ତୁମକୁ ମୁଁ ଏଠି କହିଦେଉଛି ଟ୍ରିକ୍ ଭଳିଆ ଯେ ଏଇଠି ତୁମେ ଦେଖିକି ବି ଜାଣିପାରିବ ଗୋଟେ ଇକ୍ୱେସନଟା ଯେ ସେଥିରେ ତୁମର ଅସଂଖ୍ୟ ସମାଧାନ ହେବ କି ନାହିଁ। ବୁଝିପାରୁଛ କି ନାହିଁ କୁହ? ଆଚ୍ଛା, ତାହେଲେ ଜାଣିପାରିଲ ସମସ୍ତେ। ଏଇଠି ଅନନ୍ୟ ମାନେ ବୁଝିପାରିଲ? ଅନନ୍ୟ ମାନେ ହେଲା ଯେଉଁ ସରଳ ସହସମୀକରଣର ସମାଧାନ ଗୋଟେ ଆସୁଥିବ, ତାକୁ ଆମେ କହିବା ଅନନ୍ୟ ସମାଧାନ, ମାନେ ସମାଧାନ ଗୋଟେ ଆସୁଥିବ। ଠିକ୍ ଅଛି। ଆଉ ତୁମେ ତ ଏଠି ଜାଣିଗଲନି, ଅସଂଖ୍ୟ ସମାଧାନ ମାନେ ଗୋଟେରୁ ଅଧିକା ସମାଧାନ, ଅସମ୍ଭବ ମାନେ ଆଦୌ ସମାଧାନ ହେବନି। ତାହେଲେ ଏଇ ଦୁଇ ଜଣଙ୍କ ଭିତରେ କୋଉଟା ବି ଅନନ୍ୟ ସମାଧାନ ହେବନି, ଆମେ ଆଗୁଆ ଜାଣିନେଲେ। ବୁଝିପାରୁଛ କି ନାହିଁ କୁହ? କିନ୍ତୁ ଏଇଟା ଆକ୍ଚୁଆଲି କ'ଣ, ଏଇଟା ତୁମର କରିସାରିଲା ପରେ ବାହାରିଥାନ୍ତା। ଏବେ ଦେଖ, ଏଇ ଦୁଇଟା ଇକ୍ୱେସନ୍ ଆମେ ନେଲେ, ଏଇଟା ଆମେ କାହା ପାଇଁ ଦେଖୁଛେ? ଅସଂଖ୍ୟ ସମାଧାନ ପାଇଁ। ଏଇଟା ହେଉଛି ଏକ୍ଜାମ୍ପଲ୍, ଭଲ ଏକ୍ଜାମ୍ପଲ୍ ଅଛି। ବୁଝିପାରିଲ କି ନାହିଁ କୁହ? ଆରେ ସେମିତିଆ ନୁହେଁ କି ମନେ ମନେ ଦେଇଦେଲି। ଏଇ ଦୁଇଟା ସମୀକରଣର ସମାଧାନ ଯେତେବେଳେ ଆମେ ଗ୍ରାଫିକାଲି ବାହାର କରିବା, ତମେ ଦେଖିବ ଯେ ଏମାନେ ହେଉଛି ଅସଂଖ୍ୟ ସମାଧାନ ଦେବେ। ଠିକ୍ ଅଛି। ତ ସେଇଥିପାଇଁ ମୁଁ ତୁମକୁ ଆଗୁଆ ଏଠି ପଏଣ୍ଟ କରିଦେଲି, ମନେ ମନେ ଲେଖିଦେଲିନି। ବୁଝିପାରୁଛ କି ନାହିଁ? ସବୁ ଜିନିଷର କିଛି ଗୋଟେ ପରଫେକ୍ଟ କନସେପ୍ଟ ଅଛି, ହଁ କି ନାହିଁ? ଆଚ୍ଛା, ତ ଦେଖ, ଏଇଠି ଇଏ ହେଲା ତୁମର ଇକ୍ୱେସନ୍ ନମ୍ବର 1, ଇଏ ହେଲା ଇକ୍ୱେସନ୍ ନମ୍ବର 2। ତୁମେ କହିବ, ସାର୍ ହଁ, ୟା ପରେ ତ ଆମେ ଜାଣିଛେ କ'ଣ କରିବା ପାଇଁ। ଆପଣ କହିବେ କ'ଣ କରିବା ନା, ତୁମେ କହିବ, ସାର୍ ପ୍ରଥମ ଇକ୍ୱେସନ୍ ପାଇଁ ଆଗେ ତାର ସମାଧାନ କ'ଣ କ'ଣ ବାହାର କରିବା, ତାପରେ ତାର ଲାଇନ୍କୁ ଗୋଟେ ଗ୍ରାଫରେ ଡ୍ର କରିବା, ତାପରେ ସେକେଣ୍ଡ ଇକ୍ୱେସନ୍ ପାଇଁ ତାର ସବୁ କ'ଣ କ'ଣ ସଲ୍ୟୁସନ୍ ଅଛି ବାହାର କରିବା, ତାପରେ ସେଇଭଳିଆ ତାର ବି ଗୋଟେ ମାନେ ହେଉଛି ଲାଇନ୍ ଡ୍ର କରିବା ସେଇ କୋଅର୍ଡିନେଟ୍ ସିଷ୍ଟମରେ। ତାପରେ ବର୍ତ୍ତମାନ ଦେଖିବା ଆମେ ସେଇ ଦୁଇଟା ଲାଇନ୍ର ମଧ୍ୟରେ କ'ଣ ସବୁ ରିଲେସନ୍ ଅଛି। ବୁଝିପାରୁଛ କି ନାହିଁ କୁହ? ତାହେଲେ ସେଇଟା କରିବା ପୂର୍ବରୁ ଟିକେ ଖାଲି ଆଇଡ଼ିଆ ଲଗାଅ, ଯେମିତି ଆମେ ଏଇ ଜିନିଷଟାକୁ ଆଉ ଟିକେ ସହଜରେ ଆଉ କମ୍ ସମୟରେ କରିପାରିବା। କ'ଣରେ ନା ଭଲସେ ମାର୍କ କର ଦୁଇଟା ଯାକ ମାନେ ଇକ୍ୱେସନଟାକୁ ଟିକେ ଭଲସେ ମାର୍କ କର ସମସ୍ତେ। ଦେଖ, ଏଇଠି କ'ଣ ଲେଖା ହେଇଛି ଉପରେ ନା x plus y minus 3 is equal to 0, ହଁ କି ନାହିଁ କୁହ? ତଳେ ଦେଖ, 2x plus 2y minus 6 is equal to 0। ଟିକେ ଭଲସେ ମାର୍କ କଲ। ଏଠି 2, ଏଠି ତୁମର କ'ଣ ଲେଖା ହେଇଛି ଉପରେ ଇକ୍ୱେସନଟାକୁ ମୁଁ ଆଉଥରେ ଲେଖୁଛି। ଦେଖ, ତୁମର କ'ଣ ଅଛି? X plus y minus 3 is equal to 0। ଟିକେ ଛାଡ଼ି ଛାଡ଼ି ଲେଖିଲି। ଦେଖ, ତଳ ଇକ୍ୱେସନଟା ପୁରା ସେଇ 2 ଇଣ୍ଟୁ ଏକ୍ସ ଅଛି, ବୁଝିପାରିଲ କି ନାହିଁ? ୟାକୁ 2 ଇଣ୍ଟୁ ଏକ୍ସ ଲେଖିପାରିବି, ତାପରେ ଦେଖ 2 ଇଣ୍ଟୁ ୱାଇ ଲେଖିପାରିବି, ତାପରେ ଦେଖ ମାଇନସ୍ 2 ଇଣ୍ଟୁ 6 ଲେଖିପାରିବି। ମୁଁ ଏଇଟାକୁ ଦେଖିକି ଲେଖୁଛି, ବୁଝିପାରୁଛ କି ନାହିଁ କୁହ? ଇକ୍ୱାଲ୍ ଟୁ 0। ଭଲସେ ମାର୍କ କର, ସବୁ ଗୁଡ଼ାକର 2 ଗୁଣିଛି, ହଁ କି ନାହିଁ କୁହ? ଯଦି ମୁଁ ଏଠି 2 ବାହାର କରିନେବି ବା କମନ୍ ନେଇନେବି, କ'ଣ ଆସୁଛି ଦେଖ ନା x plus y minus 3, ଏଇଟା ସରି ପିଲାମାନେ, ତୁମର 2 ଇଣ୍ଟୁ 3 ହେବ, ବୁଝିପାରିଲ କି ନାହିଁ? 2 3 6 ନା, ଆମେ ଭୁଲ ଲେଖି ଦେଇଥିଲେ। ତ ଦେଖ କ'ଣ ହେଇଯିବ ନା x plus y minus 3 is equal to 0, ଏତିକି ଆସିବ। ଆଉ ଦେଖ, ଭଲସେ ମାର୍କ କର ପିଲାମାନେ, ଏଇ ଇକ୍ୱେସନଟା ତୁମର ଏଇ ଇକ୍ୱେସନଟା ପୁରା ଏକୁରେଟ୍ ୟା ସାଙ୍ଗରେ ସମାନ ଆସୁଛି କି ନାହିଁ? ଭଲସେ ଦେଖିଲ, ପୁରା ଏକୁରେଟ୍ ତା ସହିତ ସମାନ ଆସୁଛି ନା? ତାହେଲେ ବର୍ତ୍ତମାନ ଦେଖ, ଏଠି ଯଦି ମୁଁ 2ଟାକୁ ସମାନ ଆରପଟକୁ ଦେଇଦେବି, କ'ଣ ହେବ? ଏଇଟା ଥିଲା ତୁମର କ'ଣ ଇକ୍ୱେସନ୍ ନମ୍ବର 1, ଏଇଟା ଥିଲା ଇକ୍ୱେସନ୍ ନମ୍ବର 2। ମୁଁ ତାକୁ ଭାଙ୍ଗୁଛି, ବୁଝିପାରିଲ କି ନାହିଁ? ତୁମକୁ ଦେଖେଇବା ପାଇଁ ଯେ ଏଇ ଦୁଇଟା ଇକ୍ୱେସନ୍ ମଧ୍ୟରେ ସମ୍ପର୍କଟା କ'ଣ ଅଛି। ଆଚ୍ଛା, ତ ଦେଖ, ଏଠି ଯଦି ମୁଁ 2ଟାକୁ ସମାନ ଆରପଟେ ଦେଇଦେବି, କ'ଣ ହେଇଯିବ କୁହ ନା ଏଠି ଗୁଣ ନେଇକି ଆରପଟେ ଗଲେ ହରଣ ହେଇଯିବ। କାହା ସହିତ ହରଣ ହେବ? ଆରପଟେ କ'ଣ ଅଛି? 0। ତାହେଲେ 0 ବାଇ 2 ହେଇଯିବ। ଆରେ ୟାରି ଅର୍ଥ ନା 0 ହରଣ 2, ଏଇଟା ଯାହା ଏଇଟା ତା, ହଁ କି ନାହିଁ? ଆଚ୍ଛା, 0କୁ ଯଦି 2 ଦ୍ୱାରା ହରଣ କରିବ, କ'ଣ ପଡ଼ିବ? 2 0 0। ତା ମାନେ ୟାକୁ ହରଣ କଲେ ହିଁ 0 ଆସିବ। ତାହେଲେ ଇକ୍ୱାଲ୍ ଟୁ ତୁମେ ଲେଖିପାରିବ x plus y minus 3 is equal to 0, ହଁ କି ନାହିଁ କୁହ? ତାହେଲେ ଫାଇନାଲି ଆମେ କ'ଣ ପାଇଲେ? ଏଇଟା ଟିକେ ଲିଭେଇ ଦେଉଛି ମୁଁ। ଏଇଟା ଲେଖିନେଲ ସମସ୍ତେ, ଏଇଟା ଲେଖିବା ଦରକାର ନାହିଁ, ଗୋଟେ ରଫ୍ରେ ଲେଖ ବୁଝିବା ପାଇଁ, ବୁଝିପାରିଲ କି ନାହିଁ କୁହ? କିନ୍ତୁ ନୋଟ୍ସରେ ଗୋଟା ସବୁ ଲେଖୁଥିବ, ବୁଝିପାରିଲ କି ନାହିଁ? ତ ଦେଖ, ଆମେ କ'ଣ ଦେଖିଲେ ନା ଏଇ ଇକ୍ୱେସନଟାକୁ, ଇକ୍ୱେସନ୍ 2ଟାକୁ ଯେତେବେଳେ ଆମେ ଭାଙ୍ଗିଲେ, ଆମେ ପାଇଲେ କ'ଣ? X plus y minus 3 is equal to 0, ହଁ କି ନାହିଁ? ଆଉ ଏଇଟା ଦେଖ, ପୁରା ଆକୁରେଟ୍ ତୁମର କାହାରେ କାହା ମାନେ ଇକ୍ୱେସନ୍ 1 ସହିତ ସମାନ ହେଉଛି ନା, ହେଉଛି ନା ନାହିଁ କୁହ? ତାହେଲେ ଏଇଠି ଆମେ ଟିକେ ଲେଖିଦେବା ନା, ଲେଖିଦେଲି ୟାକୁ ଯେ ଏଇଠି ତୁମର ଆମେ କ'ଣ ଦେଖୁଛେ ନା ଏତିକି is equal to ଆମେ କ'ଣ ଦେଖିଲେ? 2x plus 2y minus 6 is equal to କ'ଣ ଦେଖିଲେ ଆମେ ନା ତୁମର x plus y minus 3 is equal to 0। ଏଇଟା ବାହାର କଲେ ଏବେ ଅର୍ଥାତ୍ କ'ଣରେ? ଅର୍ଥାତ୍ equation number 1 is equal to equation number 2। ମାନେ ଦେଖ, ଦୁଇଟା ଯାକ ଇକ୍ୱେସନ୍ ସେମ୍ ହେଇଗଲା, ଦୁଇଟା ଯାକ ଇକ୍ୱେସନ୍ ସେମ୍ ହେଇଗଲା, ହଁ କି ନାହିଁ କୁହ? ଆଚ୍ଛା, ଯଦି ଦୁଇଟା ଯାକ ଇକ୍ୱେସନ୍ ପୁରା ସେମ୍ ହେଇଯାଏ, ଖାଲି ତାର ଟିକେ ରୂପ ଚେଞ୍ଜ ହେଇଛି, କିନ୍ତୁ ଦୁଇଟା ଯାକ ଇକ୍ୱେସନ୍ ସେମ୍। ଏଠି ଦେଖ, କେବଳ 2 ଗୁଣିକି ଅଛି, ନହେଲେ ଦୁଇଟା ଯାକ ସେମ୍ ଅଛି। ଏବେ ମୋତେ ଗୋଟେ କଥା କୁହ, ଯଦି ଦୁଇଟା ଇକ୍ୱେସନ୍ ସେମ୍ ହୁଏ, ତାହେଲେ ଯେତେବେଳେ ଆମେ ୟାର ସଲ୍ୟୁସନ୍ ବାହାର କରିବା, ନିହାତି ସେ ସଲ୍ୟୁସନ୍ ଯାହା ବାହାରିବ ଇକ୍ୱେସନ୍ 1 ପାଇଁ, ଇକ୍ୱେସନ୍ 2 ପାଇଁ ମଧ୍ୟ ସେଇ ସଲ୍ୟୁସନ୍ ହିଁ ବାହାରିବ। ଆରେ ହଁ କି ନାହିଁ? ବର୍ତ୍ତମାନ ଦେଖିବା। ଦେଖ, ଇକ୍ୱେସନ୍ 1 ପାଇଁ ଯାହା ସଲ୍ୟୁସନ୍ ବାହାରିବ, ଠିକ୍ ଅଛି, ତାକୁ ଯେତେବେଳେ ଆମେ ଗ୍ରାଫିକାଲି ଯେଉଁ ବାହାର କରିବା ପାଇଁ ଯେଉଁ ସଲ୍ୟୁସନ୍ ସବୁ ବାହାର କରିଥାନ୍ତେ, ପୁରା ଆକୁରେଟ୍ ସେଇ ସଲ୍ୟୁସନ୍ ଦେଖ ତୁମର ଇକ୍ୱେସନ୍ 2ରେ ବି ବାହାରିବ। କ'ଣ ପାଇଁ? ଆମେ ପୁରା ଦେଖିଲେ ଇକ୍ୱେସନ୍ 2ଟାକୁ ଯେତେବେଳେ ଏଇଠି ଆମେ 2 କମନ୍ ନେଇକି ଭାଙ୍ଗିଦେଲେ, ଆମେ ଲେଖିପାରିବା ଏତିକି is equal to ଏତିକି ବୋଲି, ଆଉ ଏତିକି ହେଉଛି ତୁମର କ'ଣ ଇକ୍ୱେସନ୍ ନମ୍ବର 1, ହଁ କି ନାହିଁ? ଆଉ ଏତିକି is equal to ତୁମର କ'ଣ ରେ ଇକ୍ୱେସନ୍ ନମ୍ବର 1, ସମୀକରଣ 1, ହଁ କି ନାହିଁ କୁହ? ଏଇଟା ଇକ୍ୱେସନଟାକୁ ମୁଁ ଏମିତିକା ଇ କ୍ୟୁ ତାପରେ ଉପରେ ଡଟ୍ ଲେଖୁଛି, ଇକ୍ୱେସନ୍ ପୁରା ଫୁଲ୍ ନ ଲେଖି ଏମିତି ବି ଲେଖାଯାଏ, ୟୁ କ୍ୟୁ ଟୁ, ମାନେ ଉପରେ ପାୱାର ଭଳିଆ ଏନ୍ ଲେଖାଯାଏ, ସ୍ମଲ୍ ଏନ୍, ବୁଝିପାରିଲ କି ନାହିଁ କୁହ?
ତାହେଲେ ଜାଣିପାରିଲ କି ନାହିଁ? ତାହେଲେ ଏଠି ଆମକୁ ଆଉ ଦୁଇଟାର ସଲ୍ୟୁସନ୍ ବାହାର କରିବା ପାଇଁ ପଡ଼ିବନି, ଗୋଟେ ସଲ୍ୟୁସନ୍ ବାହାର କରିଦେଲେ ଆମେ ଜାଣିପାରିବା ଯେ ଦୁଇଟାକ ପାଇଁ ତ ସେଟା ସେମ୍ ହିଁ ହେବ, ହଁ କି ନାହିଁ? ଆଚ୍ଛା, ଗୋଟେ ବାହାର କରିବା, ତାର ଟେଷ୍ଟ କରିବା। ତୁମମାନଙ୍କର ଯଦି ଡାଉଟ୍ ଥିବ କି ସାର୍ ଏଇଟା ଯେଉଁ କହୁଛନ୍ତି ସମାଧାନଟା ସେମ୍ ଆଇବ କି ନାହିଁ। ଆଚ୍ଛା, ପ୍ରଥମେ ଗୋଟେ ଇକ୍ୱେସନ୍ ଲେଖିଦିଅ ଆମେ। ତାହେଲେ ଏଠି କେବଳ ଗୋଟେ ଇକ୍ୱେସନ୍ ଲେଖି ତାର ସମାଧାନ ବାହାର କରିଦେବା, ହଁ କି ନାହିଁ? କ'ଣ ଅଛି ଦେଖ ଏଇଠି ନା x plus y minus 3 equal to 0 ଅଛି, ହଁ କି ନାହିଁ? ୟାର ସମାଧାନ ବାହାର କରିବା। ତାହେଲେ ଏମିତିଆ ଗୋଟେ ବକ୍ସ করে ଆମେ ବକ୍ସ କରିଦେଲେ। ତାପରେ ଦେଖ କ'ଣ କରିଥିଲେ ଏଠି ଏକ୍ସ ୱାଇ ଲେଖିବା ପାଇଁ ଗୋଟେ ଏମିତିଆ ଘର କରିଦେବା, ହଁ କି ନାହିଁ? ଏମିତିଆ କରିଛେ ନା ନାହିଁ ରେ, ଜାଣିପାରୁଛ ତ ନାହିଁ? ତାପରେ ଗୋଟେ ଜାଗା ଲେଖିବା କ'ଣ ତୁମର ଭେରିଏବୁଲ୍ ଏକ୍ସ, ଆଉ ଗୋଟେ ଜାଗା ଲେଖିବା ୱାଇ। ଏଇଥିରେ ଆମେ ତୁମର ଫର୍ମୁଲା ଟିକେ ଚେଞ୍ଜ କରିଦେବା। କ'ଣ ଦେଖ ନା ମୁଁ ୱାଇ is equal to ଲେଖିପାରିବି ନା? ଦେଖ ୱାଇ is equal to କେତେ ଲେଖିବି? 3ଟା ଏପଟେ ମାଇନସ୍ ଆର ପଟେ ପ୍ଲସ୍ ହେଇଯିବ, ତାହେଲେ 3। ଏକ୍ସଟା ଏପଟେ ଦେଖ କ'ଣ ଅଛି? ପ୍ଲସ୍ ହେଇଛି, ତା ବାଁ ପଟେ କିଛି ଚିହ୍ନ ମାନେ ପ୍ଲସ୍ ଅଛି, ତାହେଲେ ଆର ପଟେ ଗୋଟେ ହେଇଯିବ ମାଇନସ୍ ହେଇଯିବ, ଆଉ ତାହେଲେ ଏଇଟା କ'ଣ ହେଇଯିବ? 3 ମାଇନସ୍ ଏକ୍ସ, ହଁ କି ନାହିଁ? ଆମେ ୟା ପୂର୍ବ ଭିଡ଼ିଓରୁ ସେମିତି କରିଥିଲେ ଯେ ମୁଁ କହିଥିଲି ତୁମେ ଡାଇରେକ୍ଟ ଏଇଥିରେ ଦେଖିକି ବି କରିପାରିବ, କିନ୍ତୁ ବେଟର ହେବ ତୁମେ ଯଦି ଏମିତିକା ୱାଇ is equal to କେତେ ଆଗେ ଲେଖିକି ବି କରିପାରିବ, କିଛି ଅସୁବିଧା ନାହିଁ, ବା ଏକ୍ସ is equal to କେତେ ଲେଖିକି ବି କରିପାରିବ, କିଛି ଅସୁବିଧା ନାହିଁ। ତ ଏଇଠି ଟିକେ ଭଲସେ ଦେଖ, y is equal to 3 minus x ଅଛି, ତାହେଲେ ଏଇଠି ବର୍ତ୍ତମାନ x ର ଭ୍ୟାଲୁ ଆମେ କିଛି ପକେଇବା, y ର ଭ୍ୟାଲୁ କିଛି ଆଇବ। ରୁଲ୍ ମନେ ଅଛି ସମସ୍ତଙ୍କର, ଗୋଟେ ଇକ୍ୱେସନ୍ ଥିବ, ଦୁଇଟା ଭେରିଏବଲ୍ ଥିବ, ସେଥିରେ ଆମେ ଗୋଟେକୁ ମନରୁ ଧରିପାରିବା, ଆଉ ଗୋଟେ କ'ଣ ତା ଅନୁସାରେ ବାହାରିବ, ସେଟା ଗୋଟେ ଫିକ୍ସ ଥାଏ। ତାହେଲେ ଦେଖ ଏଠି ଆମେ x ର ଭ୍ୟାଲୁ ଯାହା ପକେଇବା ମନରୁ ତା ଅନୁସାରେ y ର ଭ୍ୟାଲୁ ଆଇବ। ଆଉ ତାପରେ କ'ଣ କହିଥିଲି ମୁଁ, ଛୋଟ ଛୋଟ ଭ୍ୟାଲୁ ନେବା ପାଇଁ ଚେଷ୍ଟା କରିବା, ତାହେଲେ ଆମର ବାହାର କରିବା ପାଇଁ ସହଜ ହେବ। ତାହେଲେ ବର୍ତ୍ତମାନ ଦେଖ ଯଦି ମୁଁ ଏଠି ତୁମର x is equal to ପକାଇ କେତେ କୁହ ନା 0, ତାହେଲେ y is equal to କେତେ ହେଇଯିବ କୁହ? 3 ମାଇନସ୍ 0 କେତେ? ସେଇ 3। ତାହେଲେ ତୁମର y ହେଇଯିବ କେତେ ପିଲାମାନେ? 3, ହଁ କି ନାହିଁ କୁହ? ଯଦି ମୁଁ ଏଠି x is equal to ତୁମର ପକାଇ କେତେ ନା 2, ତାହେଲେ y is equal to କେତେ ହେଇଯିବ କୁହ? କେତେ ହେଇଯିବ? 3 ମାଇନସ୍ 2 is equal to କେତେ ତୁମର? 1। ତାହେଲେ y ହେଇଯିବ ତୁମର କେତେ ନା 1। ପାଇଗଲେ ୟାର ସଲ୍ୟୁସନ୍, ହଁ କି ନାହିଁ? ପାଇଗଲେ ୟାର ସଲ୍ୟୁସନ୍। ମୁଁ କ'ଣ କହିଲି ନା ଏଇ ଦୁଇଟା ପାଇଁ ନ ବାହାର କରିକି ଯେତେବେଳେ ଦେଖିଲେ ଆମେ ଦୁଇଟା ଯାକ ଇକ୍ୱେସନ୍ ସେମ୍ ଅଛି, ଆଉ ଦୁଇଟାକର ବାହାର କଲେନି, ଆମେ କେବଳ ଯେଉଁ ମେନ୍ ଯେଉଁ ଆସିଲେ ୟାକୁ ଭାଙ୍ଗି କେଉଁଠି ପହଞ୍ଚିଥିଲେ x plus y minus 3 ପହଞ୍ଚିଥିଲେ, ସେଇ ଇକ୍ୱେସନ୍ଟାକୁ ନେଇକି ଆମେ ତାର ସଲ୍ୟୁସନ୍ ବାହାର କରିଦେଲେ, ହଁ କି ନାହିଁ କୁହ? ବର୍ତ୍ତମାନ ଯଦି ଚାହିଁବ ତୁମେ ଟେଷ୍ଟ ବି କରିପାରିବ। କ'ଣ ନା ଦେଖ ଏଇଟା ଆମେ ଗୋଟେ ସଲ୍ୟୁସନ୍ କ'ଣ ପାଇଲେ, ଦୁଇଟା ପଏଣ୍ଟ ଏଠି ପାଇଲେ ଆମେ, ହଁ କି ନାହିଁ କୁହ? ମୁଁ କ'ଣ କହିଥିଲି ଯେ ଆମେ ଗୋଟେ ଲାଇନ୍କୁ ଡ୍ର କରିବା ପାଇଁ ହେଲେ ଅତି କମରୁ ଦୁଇଟା ବିନ୍ଦୁ ଆମର ଦରକାର, ବେଶୀ ଦରକାର ନାହିଁ, ବୁଝିପାରିଲ କି ନାହିଁ କୁହ? ତୁମର କ୍ୱେଶ୍ଚନ୍ ଅଛି ଅନୁଶୀଳନରେ ଯେ ତିନୋଟି ପଏଣ୍ଟ ନେଇକି ବି କର, ଯେତେବେଳେ ଆମେ ପହଞ୍ଚିବା ମୁଁ ତାପରେ କହିଦେବି ତୁମମାନଙ୍କୁ, ବୁଝିପାରିଲ କି ନାହିଁ କୁହ? ତାହେଲେ ଦେଖ ଏଇଟା ଆମେ ଦୁଇଟା ପଏଣ୍ଟ ପାଇଲେ, ଗୋଟେ P1 ନାମ ଦେଇଦେଲେ, କ'ଣ କ'ଣ ପାଇଲେ ନା x ହେଉଛି 0, ଆଗେ x ଲେଖାଯାଏ, ତାପରେ y କ'ଣ ଅଛି 3। ତାପରେ ଆଉ ଗୋଟେ ପଏଣ୍ଟ ପାଇଲେ କ'ଣ P2, ଦେଖ ତୁମର x କେତେ ଅଛି 2 ଆଉ y ରେ କେତେ ଅଛି 1, ହଁ କି ନାହିଁ କୁହ? ଦୁଇଟା ପଏଣ୍ଟ ପାଇଲେ, ଏଇ ଦୁଇଟା ପଏଣ୍ଟକୁ ନେଇକି ବର୍ତ୍ତମାନ ଗୋଟେ ଲାଇନ୍ ଡ୍ର କରିବା। ଆଉ ଏଇ ଲାଇନ୍ଟା ଏକା ସାଥିରେ ତୁମର କ'ଣ ବୁଝିବ, ଏଇ ଦୁଇଟା ଯାକ ହିଁ ବୁଝିବ। କ'ଣ ପାଇଁ ନା ୟାର ସଲ୍ୟୁସନ୍ ବି ଯାହା, ୟାର ବି ସଲ୍ୟୁସନ୍ ବି ତାହା, ବୁଝିପାରିଲ କି ନାହିଁ କୁହ? ତାହେଲେ ଏଇଠି ବର୍ତ୍ତମାନ ଦେଖ ତୁମେ ଚାହିଁଲେ ଏଇଠି ପକେଇ ପାରିବ ଇକ୍ୱେସନ୍ 2 ରେ ଏଇ ଭ୍ୟାଲୁ ଗୁଡ଼ାକୁ, ଦେଖ ତୁମର ଏଇଟା ସିଏ ସାଟିସ୍ଫାଏ କରିଯିବ, ବୁଝିପାରିଲ କି ନାହିଁ କୁହ? ତ 2x plus 2y minus 6 is equal to 0 ଅଛି, ହଁ କି ନାହିଁ? ତୁମେ ଚାହିଁଲେ ଏଇଠି ବର୍ତ୍ତମାନ x is equal to 0 ପକାଅ, ଦେଖ କେତେ ହେଉଛି 2 0 0। ତାପରେ y ଜାଗାରେ ପକାଅ କେତେ ଅଛି 3 ଅଛି, 3 ଦୁନେ 6, 6ରୁ 6 ବିୟୋଗ କରିଦେ ଦେଖ 0 ଆସିବ। ତୁମେ ଏଇଟା ପକେଇକି ଚେକ୍ କରିପାରିବ, ବୁଝିପାରିଲ କି ନାହିଁ କୁହ? ତ ଏଇଟା ହେଲା କଥା, ଏଇଟା ଥିଲା ଆମର କଥା, ବୁଝିପାରିଲ କି ନାହିଁ କୁହ? ତ ମୁଁ କ'ଣ କହିବା ପାଇଁ ଚାହୁଁଛି ନା ଯଦି ଦୁଇଟା ଇକ୍ୱେସନ୍ ସେମ୍ ଅଛି ଆମେ କ'ଣ ପାଇଁ ଦୁଇଟା ଯାକର ବାହାର କରିବା, ଯଦି ଦୁଇଟାକ ସେମ୍ ଅଛି ଗୋଟେରେ ବାହାର କରିଦେଲେ ହେଇଯିବ। ଆଉ ଦେଖିବ ଯଦି ଦୁଇଟା ଇକ୍ୱେସନ୍ ସେମ୍ ଆସୁଥିବ, ଦୁଇଟା ଇକ୍ୱେସନ୍ ଯଦି ସେମ୍ ଆସୁଥିବ ଜାଣିଯିବନି କିଛି ଜଣ, କ'ଣ ହେଇଥିବ ନା ତୁମର ଆମେ ଅସଂଖ୍ୟ ସମାଧାନ ପାଇବା। ଗ୍ରାଫିକାଲି ଆମେ କ'ଣ ପାଇବା ନା ସେ ଦୁଇଟା ଲାଇନ୍ କ'ଣ ହେଇଥିବେ ପରସ୍ପର ଉପରେ ରହିଥିବେ, ଆଉ ତାକୁ ଆମେ କ'ଣ କୁହେ ଏକ ଆଉ ଅଭିନ୍ନ। ତାହେଲେ ଏଇଠି ଆମର ସମାଧାନ କ'ଣ ବାହାରିବ ରେ ନା ଏଇଠି ସମାଧାନ ଆମର ଅସଂଖ୍ୟ ସମାଧାନ ବାହାରିବ। କ'ଣ ପାଇଁ ନା ସେମାନେ ଯେହେତୁ ପରସ୍ପରକୁ ସବୁ ପଏଣ୍ଟରେ ଟଚ୍ କରିଥିବେ, ହଁ କି ନାହିଁ? ତାହେଲେ ବର୍ତ୍ତମାନ ଦେଖ ଆମେ ୟାର ପଏଣ୍ଟ ପାଇଗଲେ, ବର୍ତ୍ତମାନ ତାକୁ କେମିତି ଗ୍ରାଫରେ କରିବା ଦେଖ, ୟାକୁ ଲିଭେଇଲି, ଲେଖିନେଲ ସମସ୍ତେ। ଆଚ୍ଛା, ତାପରେ ଏଠି ଦେଖ, ତାହେଲେ ଏଠି ଜାଣିଗଲ, ତମେ ଟିକେ ମାର୍କ କରିବ, ଏଇଟା ସର୍ଟ କ୍ୱେଶ୍ଚନ୍ ବି ବେଳେବେଳେ ପକେଇ ଦିଏ, ତ ତମେ ମାନେ କ'ଣ ସବୁବେଳେ କ'ଣ ଗ୍ରାଫରେ ତାକୁ କଲାବେଳକୁ ତୁମର 1 ମାର୍କ ପାଇଁ ସରିଯିବନି ଟାଇମ୍, ବୁଝିପାରୁଛ କି ନାହିଁ? ତ ସେ ଟିକେ ଦେଖିନେବ ଯେ ତୁମର ଦୁଇଟାକ ଇକ୍ୱେସନ୍ କ'ଣ ସେମ୍ ଅଛି କି। ଫାଷ୍ଟ ଆଗେ ଦେଖିନେବ ପ୍ଲସ୍ ପ୍ଲସ୍ ମାଇନସ୍ ମାଇନସ୍ ଯେଉଁ ଜାଗାରେ ରହିବା କଥା ଅଛନ୍ତି ନା ନାହିଁ, ତାହେଲେ ଠିକ୍ ଅଛି ଯଦି ଥିବେ। ତାପରେ ଦେଖିବ କ'ଣରେ ଏକ୍ସ ଆଉ ୱାଇଟା କାହା କାହା ସହିତ କିଏ ଗୁଣିକି ହେଉଛି, କେତେ କମନ୍ ନେଇ ଆସିଲେ ସେମ୍ ହେଇଯିବ, ଟିକେ ଦେଖିନେବ। ଯଦି ସେମ୍ ଥିବ ଜାଣିନେବ ଯେ ଏଇଠି ଆମେ ଅସଂଖ୍ୟ ସମାଧାନ ପାଇବା, ବା ତୁମର ଦୁଇଟା ଲାଇନ୍ କ'ଣ ହେଇଥିବେ ନା ପରସ୍ପର ସହିତ ଥିବେ, ପରସ୍ପର ଉପରେ ଥିବେ, ତାକୁ ଆମେ କ'ଣ କୁହେ ଏକ ଓ ଅଭିନ୍ନ। ତାହେଲେ ଦେଖ ୟାକୁ କୋଅର୍ଡିନେଟ୍ ଏକ୍ସିସ୍ରେ କେମିତି ରିପ୍ରେଜେଣ୍ଟ କରିବା। ପ୍ରଥମେ କ'ଣ କହିଥିଲେ ନା ଆମେ ଏକ୍ସିସ୍ ଆଗେ ଡ୍ର କରିଦେବା, ହଁ କି ନାହିଁ? ଇଏ ହେଲା ତୁମର ଏକ୍ସ ଏକ୍ସିସ୍, ଇଏ ହେଲା ତୁମର ୱାଇ ଏକ୍ସିସ୍, ୟା ପଛଟା କୁହାଯାଏ ଏକ୍ସ ଡ୍ୟାସ୍, ୟାକୁ କ'ଣ କୁହାଯାଏ ୱାଇ ଡ୍ୟାସ୍। ଏକ୍ସ ଅକ୍ଷ ୱାଇ ଅକ୍ଷ, ତାପରେ ପଛଟାକୁ ଏକ୍ସ ଡ୍ୟାସ୍, ଏଟା ୱାଇ ଡ୍ୟାସ୍ ଏମିତି କୁହାଯାଏ। ତାପରେ ଏଠି ଜାଣିଛ ଇମ୍ପୋର୍ଟାଣ୍ଟ କଥା, ଆମେ ତୁମମାନଙ୍କୁ କହିଥିଲି ଯେ ସମସ୍ତେ ଇଏ ତ ହେଲା ତୁମର ଅରିଜିନ୍ ଓ, କ'ଣ କହିଥିଲି ନା ଏଇଠୁ ପାଖରୁ ଯେତେବେଳେ ଆମେ ଏକ୍ସ ଆକ୍ସିସ୍କୁ ଯିବା, ପଜିଟିଭ୍ ଏକ୍ସ ଆକ୍ସିସ୍କୁ କ'ଣ କରିବା ନା ସେମାନଙ୍କ ଭିତରେ ଯେଉଁ ଆମେ 1 2 3 4 ଏଗୁଡ଼ା ରିପ୍ରେଜେଣ୍ଟ କରିବା, କ'ଣ କରିବା ନା ସେମାନଙ୍କୁ ସେମ୍ ସେମ୍ ଡିଷ୍ଟାନ୍ସରେ ଲେଖିବା, ଓକେ ନାଇଁ କୁହ? ତାହେଲେ ମୁଁ ଏଠି ଯଦି 1 କରୁଛି, ଏଇଠୁ ଏତିକି ଯେତିକି ଦୂରତା ସେତିକି ଦୂରତାରେ କରିବି କ'ଣ ନା 2। ଏଇଟା ଟିକେ ମାର୍କ କରିବା। ଆଉ କେମିତି କରାଯିବ ମୁଁ ଏହାର ପୂର୍ବ ଭିଡ଼ିଓରେ କହିଛି, ଦେଖିନେବ। ଇଏ ହେଲା କ'ଣ ତୁମର 3, ଇଏ ହେଲା କ'ଣ ତୁମର 4, ଇଏ ହେଲା ତୁମର କ'ଣ 5। ଲେଖିଦେଲେ ଏମିତିକା। ଏପଟେ ବି କିଛି ଲେଖିଦିଅ, -1 -2, ସେମ୍ ସେମ୍ ପୁରା ଦୂର, ଏଇଠି ଯେତିକି ଦୂରତା ଏଇଠି ବି ସେତିକି ଦୂରତା, ବୁଝିପାରିଲ କି ନାଇଁ? ଉପରେ ବି ସେମିତିକା ହେଲା ତୁମର କ'ଣ 1, ହେଲା ତୁମର କ'ଣ 2, ହେଲା ତୁମର କ'ଣ 3, ତଳଟା ବି ସେମିତି କ'ଣ ନା -1, ଏଇଟା କ'ଣ ନା ତୁମର -2, ବୁଝିପାରିଲ କି ନାଇଁ କୁହ? ମାଇନସ୍ରେ ବେଶୀ କିଛି ଦରକାର ନାହିଁ, କାହିଁକିନା ଆମର ସବୁ ପଜିଟିଭ୍ରେ ହିଁ ବାହାରିଛି। ତାମାନେ ଏଇ ଦୁଇଟାକ ପଜିଟିଭ୍ ରହିଲେ କେଉଁ ପ୍ଲେନ୍ରେ ରହିବେ ରେ? ଏକ୍ସ ୱାଇ ପ୍ଲେନ୍ରେ ରହିବ, ମୁଁ ଏଇଟା ବି କହିଦେଇଛି, ହଁ କି ନାଇଁ କୁହ? ସବୁ କୁହାହେଇଛି, ଯେଉଁମାନେ ପୂର୍ବ ପାଠ ଦେଖିଛ ଏଠି ଆରାମସେ ଜାଣିପାରିବ। ତ ଦେଖ, ବର୍ତ୍ତମାନ P1 P2 ଆମେ ଜାଣିଛେ, ତାକୁ ବର୍ତ୍ତମାନ ଡ୍ର କରିଦିଅ। P1 P2 କୋଉଠି ଆସିବ କୁହ? P1 କ'ଣ ଅଛି ଦେଖ, 0 ଆଉ 3 ଅଛି, ହଁ କି ନାଇଁ କୁହ? ତାମାନେ ଏକ୍ସରେ ଯାଇଛି 0, ଏଠି କ'ଣ ଲେଖା ହେଇଛି? P1ଟା ତୁମର କ'ଣ ଲେଖା ହେଇଛି? 0 ଆଉ 3। ୟା ମାନେ ଆମେ ଏକ୍ସରେ ଯାଇଛେ 0 ଆଉ ୱାଇରେ ଯାଇଛେ 3, ହଁ କି ନାଇଁ କୁହ? ଏକ୍ସରେ 0 ଯାଇଛେ ମାନେ ସେଇ ଅରିଜିନରେ ହିଁ ଅଛେ, କୁଆଡ଼େ ଯାଇନେ, ହଁ କି ନାଇଁ କୁହ? ତାପରେ ଦେଖ କ'ଣ ଅଛି ନା 3, 3 ଅଛି। 3ଟା କ'ଣ ଅଛି? ପ୍ରଥମ ଦ୍ୱିତୀୟରେ ଲେଖା ହେଇଛି, ତାମାନେ ୱାଇ ଏକ୍ସିସ୍ରେ ଯାଇଛି 3 ଏକକ। ତାହେଲେ 3 ଏକକ କୋଉଠି ଅଛି ଦେଖ, ଇଏ ଗଲା 1 ଏକକ, 2 ଏକକ, 3 ଏକକ, ଏଇଠି ପହଞ୍ଚିବ। ତାହେଲେ ଏଇଠି ଯେଉଁ ପଏଣ୍ଟଟା ଆମେ ପାଇଲେ, ଆମେ ଲେଖିପାରିବା ଇଏ ହେଲା ତୁମର P1, ଆଉ ଏଇ P1ର ଭ୍ୟାଲୁଟା କେତେ ଆମେ ପାଇଲେ ନା ତୁମର 0 3 ଲେଖିଦେବ ଏମିତିଆ, ବୁଝିପାରିଲ କି ନାଇଁ କୁହ? ଆଚ୍ଛା, ତାପରେ ସେକେଣ୍ଡ ପଏଣ୍ଟ, ଗୋଟେ ପଏଣ୍ଟ ହେଲେ ତ ଜଣା ପଡ଼ିବନି, ଦୁଇଟା ପଏଣ୍ଟ ଦରକାର, ହଁ କି ନାଇଁ କୁହ? ଆଉ ଗୋଟେ ପଏଣ୍ଟ କ'ଣ ଅଛି ନା ଆଉ ଗୋଟେ ପଏଣ୍ଟ ତୁମର ଅଛି ପିଲାମାନେ ଦେଖ, P2, ସରି ପିଲାମାନେ ଲାଇନ୍ ପଳେଇଲା, ବାକି ଆମେ ଭିଡ଼ିଓଟାକୁ କଣ୍ଟିନ୍ୟୁ ରଖିବା, କିଏ ବ୍ୟସ୍ତ ହେବନି, ଦେଖାଯାଉଥିବ ସମସ୍ତଙ୍କୁ, ଓକେ ନାଇଁ? ତ ସେକେଣ୍ଡ ପଏଣ୍ଟ କ'ଣ ଅଛି ଦେଖ ନା ତୁମର 2 ଆଉ 1, ହଁ କି ନାଇଁ କୁହ? ଆଚ୍ଛା, ବର୍ତ୍ତମାନ 2 1 ଲେଖା ହେଇଛି ମାନେ ଏକ୍ସ ଆକ୍ସିସ୍ରେ ଯାଇଛି 2, ୱାଇ ଆକ୍ସିସ୍ରେ ଯାଇଛି 1, ହଁ କି ନାଇଁ କୁହ? ତାହେଲେ ବର୍ତ୍ତମାନ ଆମେ ଏଇ 0ରୁ କ'ଣ କରିବା? ଷ୍ଟାର୍ଟିଂ ସବୁବେଳେ କୋଉଠୁ କରିବା? ଆମେ ଅରିଜିନ୍ରୁ କରିବା, ଠିକ୍ ଅଛି। ପ୍ରଥମେ ଲେଖା ହେଇଛି 2, ତା ମାନେ ଏକ୍ସ ଆକ୍ସିସ୍ରେ 2 ଯିବା। ତାହେଲେ ଦେଖ 2 ଗଲେ କୋଉଠି ଆସୁଛେ ନା ଏଇଠି ପହଞ୍ଚେ, ତୁମର ଏଇ ପଏଣ୍ଟରେ ପହଞ୍ଚିବା, ଭଲସେ ଦେଖ, ଏଇ ପଏଣ୍ଟରେ ପହଞ୍ଚିବା। ଆଚ୍ଛା, ତାପରେ ସେଇଠି ପହଞ୍ଚି ରହିଯିବା କି ନୁହଁ? ତାପରେ କ'ଣ ଅଛି? 1 ଅଛି, ତା ମାନେ ୱାଇରେ ଆମେ 1 ଯାଇଛେ। ୱାଇରେ 1 ଯାଇଛେ ମାନେ ତୁମର କୋଉଠି ଯିବା? ପୁରା ଏମିତି ସିଧା ଯିବା, କା ସିଧାକୁ ନା ଏଇ ସିଧାକୁ ଆସିବା ପର୍ଯ୍ୟନ୍ତ, ହଁ କି ନାଇଁ କୁହ? ଏପଟେ ଗ୍ରାଫରେ ଦେଖିବ ତୁମର ଏମିତିଆ ଲାଇନ୍ ଯାଇଥିବ, ଏପଟେ ସିଧା ଏମିତିଆ ଲାଇନ୍ ଯାଇଥିବ, ଏଟା ଏମିତିକା ଲାଇନ୍ ଯାଇଥିବ, ଏଟା ଏମିତିକା ଲାଇନ୍ ଯାଇଥିବ, ତୁମ ଗ୍ରାଫ ପେପରରେ ଏଗୁଡ଼ା ଏମିତି ଦେଇଥାଏ, ବୁଝିପାରିଲ କି ନାଇଁ କୁହ? ଏମିତି ଗ୍ରାଫ ପେପର ଦେଇଥାଏ, ମୁଁ ଏଠି କରୁନାହିଁ କାହିଁକିନା ଆମକୁ ଅସୁନ୍ଦର ଦେଖାଯିବ। ତ 1 ତୁମେ ଯିବ କୋଉଠି? ଏଇଠି ପହଞ୍ଚିବ, ହଁ କି ନାଇଁ କୁହ? ତ ସେଇଟା ମୁଁ ତୁମକୁ ଡାଇରେକ୍ଟ ଦେଖାଉଛି, ବୁଝିପାରିଲ କି ନାଇଁ କୁହ? ଗ୍ରାଫରେ ଟିକେ ଚେକ୍ କରିନେବ। ତ ଏଇଟାକୁ ଆମେ ଲିଭେଇ ଦେବା, ଏଗୁଡ଼ା ସହିତ ଆମର ଏବେ କିଛି କଥାବାର୍ତ୍ତା ନାହିଁ, ଡାଇରେକ୍ଟ ପେପରରେ କେମିତି କରିବା ମୁଁ ସେଇଟା ତୁମମାନଙ୍କୁ କହୁଛି। ତାହେଲେ ଆମେ ପହଞ୍ଚିଲେ କେଉଁ ପଏଣ୍ଟରେ କୁହ ନା ଆମେ ପହଞ୍ଚିଲେ ତୁମର ଏଇ ପଏଣ୍ଟ ପାଖରେ ଫାଇନାଲି ପହଞ୍ଚିଲେ, କାହା ପାଇଁ? P2 ପାଇଁ। ତାହେଲେ ଏଇ ପଏଣ୍ଟଟା ତୁମର କାହାକୁ ବୁଝେଇବ ନା ଏଇ ପଏଣ୍ଟଟା ତୁମର ବୁଝେଇଲା P2କୁ, ଯାହାର କୋଅର୍ଡିନେଟ୍ କ'ଣ ଅଛି ନା ତୁମର 2 ଆଉ 1, ବୁଝିପାରିଲ କି ନାଇଁ କୁହ? 2 ଆଉ 1। ତାହେଲେ ଆମେ P1 ପାଇଗଲେ, P2 ପାଇଗଲେ। ତାହେଲେ ବର୍ତ୍ତମାନ ଆମେ ଲାଇନ୍ ଡ୍ର କରିଦେବା। କେମିତି ଡ୍ର କରିବା? ଦୁଇଟାକୁ ଯୋଡ଼ିକି ଗୋଟେ ଷ୍ଟ୍ରେଟ୍ ଲାଇନ୍ ଟାଣିଦେବା, ବୁଝିପାରିଲ କି ନାଇଁ କୁହ? ତାହେଲେ ସେଇ ଷ୍ଟ୍ରେଟ୍ ଲାଇନ୍ଟା କେମିତି ଆସିବ ଦେଖ ନା ଏମିତିଆ କିଛି ଆସିବ। ଆଗେ କ'ଣ କହିଥିଲେ? ଏଇ ଦୁଇଟା ପଏଣ୍ଟକୁ ଯୋଡ଼, ଆଗେ ଦୁଇଟା ପଏଣ୍ଟକୁ ଯୋଡ଼, ତାପରେ ୟାକୁ କ'ଣ କରିବ? ଏପଟେ ଷ୍ଟ୍ରେଟ୍ ଲାଇନ୍ ଟାଣିଦେବ, ଏପଟେ ବି ସିଧା ଏମିତି ଟାଣିଦେବ ଗୋଟେ, ବୁଝିପାରିଲ କି ନାଇଁ? ଏମିତି କିଛି ଆମେ ପାଇବା। ଆଉ ଏଠି ଦୁଇଟା କିଛି ମାର୍କ କରିବା ଦରକାର ନାହିଁ, ଏଇ ଗୋଟେଟା ହିଁ ତୁମର ଦୁଇଟାକୁ ବୁଝେଇଦେବ। ଦେଖ, ସେକେଣ୍ଡଟା ପାଇଁ ବି ଯଦି ଆମେ ସେକେଣ୍ଡ ଇକ୍ୱେସନଟା ବି ନେଇଥାନ୍ତେ, ୟାର ବି ସଲ୍ୟୁସନ୍ ସେ ଏମିତି ହିଁ ଆସିଥାନ୍ତା, ଆଉ ୟାର ସଲ୍ୟୁସନ୍ ଯଦି ସେମ୍ ପଏଣ୍ଟ ଦେଇକି ଲାଇନଟା ପାସ୍ କରିଥାନ୍ତା, ତାହେଲେ ନିହାତି ଭାବରେ ତୁମର ଏଇ ପଏଣ୍ଟ ହିଁ ଦେଇକି ସେ ପାସ୍ କରିବ, ବୁଝିପାରିଲ କି ନାଇଁ? ଆରେ ଏଇ ପଏଣ୍ଟ ଦେଇକି ହିଁ ପାସ୍ କରିବ ନା, ତାହେଲେ ଆମେ ସେ ଗୋଟେ ସଲ୍ୟୁସନ୍ ଦେଖିଦେଲେ ବି କିଛି ଅସୁବିଧା ନାହିଁ, ଜାଣିପାରିଲ କି ନାଇଁ କୁହ? ତାହେଲେ ଏଇଟା ହେଲା ତୁମର କାହା ପାଇଁ ଆମେ ଦେଖିଥିଲେ ନା ଅସଂଖ୍ୟ ସମାଧାନ ପାଇଁ ଏଇ ଗ୍ରାଫଟା ତୁମେ ପାଇବ, ବୁଝିପାରିଲ କି ନାଇଁ କୁହ? ୟାକୁ ତୁମେ L1 L2 ଦୁଇଟାକୁ ବି ଏଠି ଲେଖିପାରିବ, L1 L2 କମା ଦେଇକି ଲେଖିପାରିବ। ଏଠି କ'ଣ ପାଇଁ ନା ଇଏ ଗୋଟେ L1 ତୁମର ଗୋଟେ ଲାଇନ୍ ଦିଏ, ଆଉ ଇଏ ଗୋଟେ L2 ଆମେ ଏମିତି ଲେଖୁଥିଲେ ଆଗରୁ, ତ ତୁମେ ଏଠି L1 L2 ବି ଲେଖିପାରିବ, କିଛି ଅସୁବିଧା ନାହିଁ, ବୁଝିପାରିଲ କି ନାଇଁ କୁହ? ତାହେଲେ ଏଇଟା ତୁମେ କ'ଣ ଦେଖୁଛ ରେ ନା ଏଟା ତୁମେ କ'ଣ ଦେଖୁଛ ନା ଦୁଇଟି ସରଳରେଖା ପରସ୍ପରକୁ, ଏଟା ତୁମେ ଲେଖିଦିଅ, ମୁଁ ଆଉ ଲେଖୁନି। ଦୁଇଟି ସରଳରେଖା ପରସ୍ପରକୁ କ'ଣ ଅସଂଖ୍ୟ ବିନ୍ଦୁରେ ଛେଦ କରୁଛନ୍ତି, ଆଉ ଯେତେଟା ବିନ୍ଦୁରେ ଛେଦ କରିବେ ସେତେଟା ତାର ସମାଧାନ, ହଁ କି ନାଇଁ କୁହ? ତୁମେ ଏଠି ଲେଖିଦେବ ଦୁଇଟି ସରଳରେଖା ପରସ୍ପରକୁ ମାନେ କ'ଣ ଏକ କ'ଣ ଦେଖୁଛ ତୁମେ ଏକ ଆଉ ଅଭିନ୍ନ ଆକାରରେ ରହିଛନ୍ତି, ମାନେ ପରସ୍ପର ଉପରେ ରହିଛନ୍ତି, ତାମାନେ ଏହାର ପ୍ରତ୍ୟେକ ବିନ୍ଦୁ ପରସ୍ପରକୁ ଟଚ୍ କରୁଛନ୍ତି, ଆଉ ଯେତେଟା ବିନ୍ଦୁରେ ଟଚ୍ କରିବେ ସେତେଟା ତାର ସମାଧାନ। ଆଉ ଏଠି ତ ଅସଂଖ୍ୟ ବିନ୍ଦୁରେ ଟଚ୍ କରିବେ ସେମାନେ, ତାହେଲେ ଏଠି ଅସଂଖ୍ୟ ସମାଧାନ ହେଇପାରିବ, ବୁଝିପାରିଲ କି ନାହିଁ? ତାହେଲେ କ୍ଲିୟର ହେଲ। ଏବେ ନେକ୍ସଟ ପାଖକୁ ଯିବା। ଏଠି ସମସ୍ତେ ଲେଖିନିଅ। ଆଉ ତୁମର ଯେଉଁ କ୍ୱେଶ୍ଚେନ୍ ଆକର୍ଡିଂ ଯାହା ପଚାରିଥିଲା ଯେ କେଉଁ କ୍ଷେତ୍ରରେ ଅନନ୍ୟ ସମାଧାନ ହେଉଛି ଲେଖ, ଏ ଜାଗାରେ ଅନନ୍ୟ ସମାଧାନ ହେଲା କି ତୁମର? ହେବନି। କ'ଣ ପାଇଁ? ସେ ଅନନ୍ୟ ମାନେ ହେଉଛି ସମାଧାନ ଗୋଟେ ହେବ, କିନ୍ତୁ ଏଠି ତ ତୁମର ଅସଂଖ୍ୟ ସମାଧାନ ହେଉଛି, ତାହେଲେ ଏ ଗୋଟେ ଅନନ୍ୟ ସମାଧାନ ହେବନି, ହଁ କି ନାଇଁ କୁହ? ସମସ୍ତେ ଟିକେ ୟାକୁ ଲେଖିନିଅ, ତାପରେ ଆମେ ତୁମର ବି ପାଖକୁ ଯିବା, ବୁଝିପାରିଲ କି ନାଇଁ? କ୍ଲିୟର ହେଲ? ସମସ୍ତେ ଟିକେ ଲେଖିନିଅ।
ତ ଲିଭେଇବା ପିଲାମାନେ, ଠିକ୍ ଅଛି। ତାପରେ ନେକ୍ସଟ ଦେଖିବା। ସେକେଣ୍ଡଟା ତୁମର କାହା ପାଇଁ କହିଲି ଏକ୍ଜାମ୍ପଲରେ ନା ସେକେଣ୍ଡଟା ହେଉଛି ତୁମର ସମାଧାନ ଅସମ୍ଭବ। ତାମାନେ ଜାଣିପାରୁଥିବ ଦୁଇଟା ଯାକ ଲାଇନ୍ କେମିତି ଆସିବେ ରେ, କେମିତି ଆସିବେ? ଠିକ୍ ଭାବୁଛ, ପାରାଲାଲ ଆସିବେ। ଭେରି ଗୁଡ୍ ଯେଉଁମାନେ କହୁଛ, ଠିକ୍ ଅଛି। ଆଚ୍ଛା, ତୁମେମାନେ କହିଲେ ବି ମୋତେ ଶୁଭିବ କି? ଶୁଭିବନି, କିନ୍ତୁ ତଥାପି ତୁମେ କୁହ ମୁଁ ଯେଉଁଟା କହିବା ପାଇଁ କହୁଛି, ବୁଝିପାରିଲ କି ନାହିଁ କୁହ। ତାହେଲେ ବର୍ତ୍ତମାନ ଏବେ ଦେଖିବା ତୁମର ବିରେ କ'ଣ ଦେଇଛି ଦେଖ ନା ଏଠି ତ ସେମିତିକା କ'ଣ କ'ଣ ଇକ୍ୱେସନ୍ ଦେଇଛି ଆଗେ ଟିକେ ଦେଖିନେବା। କ'ଣ କ'ଣ ଦେଇଛି ନା ତୁମର x plus y minus 3 is equal to 0। ଆଉ ଗୋଟେ କ'ଣ ଦେଇଛି କୁହ ନା ତୁମର x plus y minus 5 is equal to 0। ହଁ କି ନାହିଁ କୁହ? ଦୁଇଟା ଇକ୍ୱେସନ୍ ଦେଇଛି, ବୁଝିପାରିଲ କି ନାହିଁ କୁହ? ଟିକେ ଏଇଠି ବି ଚେକ୍ କରିନେବା ଯେ ଏଇଠି କିଛି ଦୁଇଟାକ ସେମ୍ ଆଉଛି କି। ଭଲସେ ଦେଖ, ଏଠି x ଅଛି x ଅଛି, ଏଠି y ଅଛି y ଅଛି, ଦୁଇଟାକ ମଝିରେ ପ୍ଲସ୍ ଅଛି ପ୍ଲସ୍ ଅଛି, ଏଠି ମାଇନସ୍ ଅଛି ମାଇନସ୍ ଅଛି, କିନ୍ତୁ ଏଠି 3 ଅଛି, ଏଠି ମାଇନସ୍, ଏଠି 5 ଅଛି। ତାହେଲେ ଦୁଇଟାକ ସେମ୍ ହବ କି? କେବେ ବି ହବନି, ହଁ କି ନାହିଁ କୁହ? ତାହେଲେ ଏଠି ଦୁଇଟାକ ଅଲଗା ଅଲଗା ଅଛି। ତାହେଲେ ବର୍ତ୍ତମାନ ଆମକୁ ଏଠି ସେପାରେଟଲି ଏଠି ଗୋଟେ କଥା କ୍ଲିୟର ହେଇଗଲ ଯେ ଦୁଇଟାକ ସମୀକରଣ ସମାଧାନ ନାହିଁ, ମାନେ ୟାକୁ ଯଦି ଆମେ ଗ୍ରାଫିକାଲି ରିପ୍ରେଜେଣ୍ଟ କରିବା ପାଇଁ ଚାହିଁବା ତାହେଲେ ସେପାରେଟଲି ଦୁଇ ଜଣଙ୍କ ପାଇଁ ସଲ୍ୟୁସନ୍ ବାହାର କରିବା, ଦୁଇ ଜଣଙ୍କ ପାଇଁ ପଏଣ୍ଟ ବାହାର କରିବା, ତାପରେ ଦୁଇଟା ଲାଇନ୍କୁ ଆମେ ଡ୍ର କରିବା, ଏତିକି କଥା। ତାହେଲେ ଏଇଠି ଆମେ କ'ଣ କରିବା ନା ପ୍ରଥମେ ୟାକୁ ଦେଇଦିଅ ତୁମର L1, ଇଏ ହେଲା ତୁମର L2, ହଁ କି ନାହିଁ କୁହ? ଆଚ୍ଛା, ଏଟାକୁ ଏପଟେ ଦିଅ L1, ଇଏ ହେଲା ତୁମର L2 ବୁଝାଉଛି। ଆଚ୍ଛା, ପ୍ରଥମ ଲାଇନ୍ ତାହେଲେ କ'ଣ ଅଛି ଦେଖ, ୟା ପାଇଁ ମୁଁ ଲେଖୁଛି ତୁମର ପ୍ରଥମ କ'ଣ ଅଛି equation x plus y minus 3 is equal to 4। ଏଠି ଆମେ y is equal to formula ବାହାର କରିପାରିବା ନା y is equal to ତୁମର କ'ଣ ଅଛି କୁହ ନା y is equal to ତୁମର ଏଇଠି ହେଇଯିବ ଦେଖ ମାଇନସ୍ 3, ତା ଭଳିଆ ଏଠି ଯେମିତି ଥିଲା ଆର ପଟେ ଗଲେ ପ୍ଲସ୍ ହେଇଯିବ, x ଆର ପଟେ ଗଲେ ମାଇନସ୍ ହେଇଯିବ। ତାହେଲେ y ର ଫର୍ମୁଲା ଆମେ ପାଇଗଲେ। ଆଉ ଗୋଟେ ଇକ୍ୱେସନ୍ ତୁମର କ'ଣ ଥିଲା ନା x plus y minus 5 is equal to 0। ଏଠି ବି ସେମିତି ଦେଖ y formula କ'ଣ ହେଇଯିବ ନା 5 ମାଇନସ୍ x ହେଇଯିବ, ହଁ କି ନାହିଁ? ତାହେଲେ ବର୍ତ୍ତମାନ ଏଇ ଦୁଇଟା ଫର୍ମୁଲାକୁ ୟୁଜ୍ କରିକି ଆମେ କ'ଣ କରିବା, ଏଇଠି ଏମାନଙ୍କ ପାଇଁ ଦୁଇଟା ଇକ୍ୱେସନ୍ ପାଇଁ ଆମେ କ'ଣ କରିବା ନା ତାଙ୍କର ଟେବୁଲ୍ ତିଆରି କରିବା, ହଁ କି ନାହିଁ କୁହ? ସଲ୍ୟୁସନ୍ କ'ଣ କ'ଣ ବାହାର କରିବା, ପଏଣ୍ଟ ବାହାର କରିବା। ତାହେଲେ ଦେଖ ଏଠି ବି ସେମିତି ଆମେ ଟେବୁଲ୍ କରିଦେଲେ, ହଁ କି ନାହିଁ କୁହ? ଇଏ ହେଲା ତୁମର ଏକ୍ସ ୱାଇ ପାଇଁ, ଠିକ୍ ଅଛି। ତାହେଲେ ଦେଖ ଇଏ ହେଲା ତୁମର ଏକ୍ସ ୱାଇ, ଏଠି ବି ସେମିତି ଆଉ ଗୋଟେ ଟେବୁଲ୍ କରିଦେବା, ତାପରେ ତା ପାଇଁ ବି ଲେଖିବା ତୁମର କ'ଣ ନା ଏକ୍ସ ୱାଇ, ବୁଝିପାରୁଛ କି ନାହିଁ କୁହ? ଆଚ୍ଛା, ତ ଏବେ କ'ଣ କରାଯିବ ଟିକେ ଦେଖ, ଆଗେ ଲେଖିଦିଏ ଆମେ, ତାପରେ ଆମେ ତୁମର ଦେଖିବା କ'ଣ କରାଯିବ କ'ଣ ନାହିଁ। ଟିକେ ମାର୍କ କର, ଏଠି ବି ସେମିତିକା ଆମେ କ'ଣ କରିବା, ଏକ୍ସର ଭ୍ୟାଲୁ କିଛି ପକେଇବା, ତା ଅନୁସାରେ ୱାଇର ଭ୍ୟାଲୁ ବାହାରିବ, ଏଠି ବି କିଛି ଏକ୍ସର ଭ୍ୟାଲୁ ପକେଇବା, ତା ଅନୁସାରେ ୱାଇର ଭ୍ୟାଲୁ ବାହାରିବ, ବୁଝିପାରୁଛ କି ନାହିଁ କୁହ? ତ ଦେଖ ଯଦି ଏଠି ମୁଁ ଏକ୍ସର ଭ୍ୟାଲୁ କ'ଣ ପକେଇବି, 0 ପକେଇବି, ଏଠି ଟିକେ ଚେଞ୍ଜ କରିଦେଲି। ଯଦି ଏକ୍ସର ଭ୍ୟାଲୁ ଆମେ ଏଠି 0 ପକେଇବା ତାହେଲେ କ'ଣ ହେବ ନା ୱାଇର ଭ୍ୟାଲୁ କେତେ ଆସିବ, 3 ଆସିବ, ହଁ କି ନାହିଁ କୁହ? ଯଦି ମୁଁ ଏଠି ଏକ୍ସର ଭ୍ୟାଲୁ କ'ଣ, ଏଠି ଯଦି ତୁମର କ'ଣ କରିବି ନା ଏକ୍ସର ଭ୍ୟାଲୁ 3 ପକେଇବି ତାହେଲେ ତୁମର ୱାଇର ଭ୍ୟାଲୁ ଦେଖ 0 ଆସିଯିବ, ହଁ କି ନାହିଁ କୁହ? ଆମେ ଏହା ପୂର୍ବଟାରୁ ଯେଉଁ କୋଅର୍ଡିନେଟ୍ ନେଇଥିଲେ ତୁମେ ତାକୁ ବି ଚାହିଁଲେ ନେଇପାରିବ, କିଛି ଅସୁବିଧା ନାହିଁ, ଦୁଇଟାକ ପୁରା ସେମ୍ ଆସିବ ପିଲାମାନେ, ବୁଝିପାରୁଛ କି ନାହିଁ କୁହ? ତାହେଲେ ୟାର ସଲ୍ୟୁସନ୍ ପାଇଗଲେ ଆମେ, ଗୋଟେ ପଏଣ୍ଟ ପାଇଗଲେ P1 P2 ଦେଇଦେବା। ତାହେଲେ ଏଠି ଆମେ P1 ତୁମର କ'ଣ ପାଇଲେ 0 ଆଉ 3, ଆଉ ଗୋଟେ P2 କ'ଣ ପାଇଲେ ନା ତୁମର 3 ଆଉ 0, ହଁ କି ନାହିଁ କୁହ? ତାପରେ ସେଇଭଳିଆ ଏଇଠି ଦେଖ ଯଦି ମୁଁ I x is equal to ତୁମର କେତେ ପକେଇଦେବି ନା 5, ତାହେଲେ y is equal କେତେ ହେଇଯିବ 0, 5 ମାଇନସ୍ 5 is equal to 0। ତାପରେ ଦେଖ ଯଦି ମୁଁ ଏଠି x is equal to ତୁମର କେତେ ପକେଇଦେବି ନା x is equal to ତୁମର ପକେଇଦେବି, ଦେଖ x is equal to ତ ପକେଇଲେ ଆମେ 5, ତାପରେ ପାଇଲେ y is equal to କେତେ 0। ଆଚ୍ଛା, ଏଇଟା ଆଉ ଗୋଟେ ଦେଖ ଯଦି ମୁଁ ଏଠି x is equal to ପକେଇଦେବି 2, ତାପରେ y is equal to ତୁମେ କ'ଣ ପାଇବ ନା 3 ପାଇବ, ହଁ କି ନାହିଁ? ଏଇଟା ଆଉ ଗୋଟେ ଚେଞ୍ଜ କରିଦେଲି। ଏବେ ଦେଖ ବର୍ତ୍ତମାନ ଏଠି ଆମେ ଦୁଇଟା ପଏଣ୍ଟ ପାଇଗଲେ, ୟା ନାଁ ଦେଇଦେବା P3, ପାଇଲେ କେତେ ନା ତୁମର 5 0, ଆଉ ଗୋଟେ ପାଇଲେ କ'ଣ ତୁମର P4, ଯାହାର ନାମ ଦେଇଦେଲେ ଆମେ କେତେ ନା ତୁମର 2 ଆଉ 3, ବୁଝିପାରିଲ କି ନାହିଁ? ତାହେଲେ ବର୍ତ୍ତମାନ ଏହାକୁ ଗ୍ରାଫିକାଲି ରିପ୍ରେଜେଣ୍ଟ କରିବା, ହଁ କି ନାହିଁ? ତାହେଲେ କୋଅର୍ଡିନେଟ୍ ବନେଇଦେବା ଆଗେ, ତୁମର ଏକ୍ସିସ୍ ମାନଙ୍କୁ ଆଗେ ଟିକେ ଡ୍ର କରିଦେବା। ଦେଖ ତାହେଲେ ଏଠି ତୁମର ଆଗେ ଆଇଲା ଏକ୍ସ ୱାଇ ଏକ୍ସିସ୍, ଏଇଟା ହେଲା ତୁମର ଏକ୍ସ ଏକ୍ସିସ୍, କରିଦିଅ କିଛି ଅସୁବିଧା ନାହିଁ। ହେଲା ତୁମର ଏକ୍ସ ଏକ୍ସିସ୍, ହେଲା ତୁମର ଏକ୍ସ ଡ୍ୟାସ୍। ଟିକେ ଖାତାରେ ତୁମେ ଭଲସେ କରିବ, ମୁଁ ତ ଏଠି ସ୍ପିଡ଼ରେ କରୁଛି ପିଲାମାନେ, ସେଥିପାଇଁ ଟିକେ ବଙ୍କା ତେଢ଼ା ହେଇଯାଉଛି, ବୁଝିପାରୁଛ କି ନାହିଁ କୁହ? ତାହେଲେ ଦେଖ ଏଠି ହେଲା ଇଏ ହେଲା ତୁମର କ'ଣ ରେ, ଇଏ ହେଲା ତୁମର ଅରିଜିନ୍, ଇଏ ହେଲା ତୁମର 1, ଇଏ ହେଲା 2, ଇଏ ହେଲା 3, ଇଏ ହେଲା 4। ବାରମ୍ବାର କହିବିନି, ତୁମେ ଜାଣିଛ ଏଇଟା କେମିତି କରାଯିବ। -1 -2, ଠିକ୍ ଅଛି। ଇଏ ହେଲା ତୁମର -1, ଇଏ ହେଲା -2, ଇଏ ହେଲା ତୁମର କ'ଣ 1, ଉପରକୁ ପଜିଟିଭ୍ ଜାଣିଛ, ଇଏ ହେଲା ତୁମର 2, ଇଏ ହେଲା 3, ବୁଝିପାରିଲ କି ନାହିଁ କୁହ? ଆଚ୍ଛା, ବର୍ତ୍ତମାନ ତାହେଲେ ପ୍ରଥମ ଇକ୍ୱେସନ୍ ପାଖକୁ ଯିବା। ଏଇ ଇକ୍ୱେସନ୍ ପାଇଁ ଆଗେ ଲାଇନ୍ ଡ୍ର କରିବା, ତାପରେ ୟା ପାଇଁ ଡ୍ର କରିବା। ଦେଖ କ'ଣ ଅଛି, P1 ଅଛି 0 3। ଆଗେ P1 କୁ ଦେଖ କ'ଣ ଅଛି 0 3, ତା ମାନେ x ରେ ଆମେ ଗଲେ 0 ଯାଇନେ, x ରେ 0 ଅଛି ମାନେ ଆମେ ଯାଇନେ, ଅରିଜିନରେ ହିଁ ଅଛେ। ସବୁବେଳେ ଷ୍ଟାର୍ଟ କରିବା କୋଉଠୁ, ଅରିଜିନରୁ ଷ୍ଟାର୍ଟ କରିବା। ତାପରେ ଦେଖ କ'ଣ ଅଛି 3, ତା ମାନେ y ରେ କେତେ ଯାଇଛି 3, y 3ଟା ତୁମର କୋଉଠି ଅଛି, ଏଇଠି ଅଛି। ତାହେଲେ ଆମେ ପାଇଗଲେ ଏଇ ପଏଣ୍ଟଟା, ହଁ କି ନାହିଁ କୁହ? 0ରେ x ରେ ଏଇଠି ଅଛି ଆଉ y ରେ କୋଉଠି ଅଛି 3, ତା ମାନେ ଏଇଠୁ ପାଖରୁ ମୁଁ ଗଲି କୋଉଠିକି, 3 ପାଖକୁ ଗଲି। x ରେ ଯୋଉଠି ପହଞ୍ଚିଥିମି ସେଇଠୁ ମୁଁ y କି ଯାଏ, ହଁ କି ନାହିଁ କୁହ? ତାହେଲେ ମୁଁ x ରେ ଅଛି ଏଠି ଅରିଜିନ୍ ପାଖରେ, ମୋର ଅରିଜିନ୍ ପାଖରେ ଅଛି। ତାପରେ ଏଇଠି ଲେଖା ହେଇଛି 3, ତାମାନେ ୱାଇରେ ମୁଁ 3 ଯିବି, 3 ଗଲି, ବୁଝିପାରିଲ କି ନାହିଁ କୁହ? ତାପରେ ୟାର ନାମ କ'ଣ ଦେଇଦିଅ? ଇଏ ହେଲା ତୁମର P1 ଅଛି, ତାକୁ ଦେଇଦିଅ P1, ଯାହାର ପଏଣ୍ଟ କ'ଣ କ'ଣ ଅଛି ନା 0 ଆଉ 3କୁ ଇଏ ବୁଝାଉଛି, ହଁ କି ନାହିଁ କୁହ? ଆଚ୍ଛା, ତାପରେ ଗୋଟେ ପଏଣ୍ଟ ତ ହେବନି, ଆଉ ଗୋଟେ ପଏଣ୍ଟ କରିବା ପାଇଁ ବାହାର କରିବା ପାଇଁ ପଡ଼ିବ, ବା ଆମେ ଏଠି ତ ବାହାର କରୁଛେ, ତାକୁ ଏଠି ରିପ୍ରେଜେଣ୍ଟ କରିବା ପାଇଁ ପଡ଼ିବ, ଦେଲେ ଯାଇକି ଆମେ ଗୋଟେ ଲାଇନ୍ ପାଇବା। ତାପରେ ପଏଣ୍ଟ କ'ଣ ଅଛି ଦେଖ, 3 ଆଉ 0। 3 0 ମାନେ ପ୍ରଥମେ ଆଗେ 3 ଅଛି, ତାମାନେ ଏକ୍ସରେ 3 ଯିବି, ୱାଇ 0 ମାନେ ୱାଇରେ ଯିବିନି, ସେଇ 3 ପାଖରେ ହିଁ ରହିବି। ତ ଦେଖ, ପ୍ରଥମେ 3 0 ଲେଖା ହେଇଛି, ତାହେଲେ ଏକ୍ସ ଏକ୍ସିସରେ ଚାଲିଗଲି କେତେ? ମୁଁ 3 ଚାଲିଗଲି। 3 କେଉଁଠି ଅଛି ରେ? ନା ତୁମର 3 ଏଇଠି ଅଛି। ଦେଖ, 1 2 3, ଏଇଠି 3 ଅଛି। ତାପରେ ଦେଖ, ୱାଇରେ କ'ଣ ଲେଖା ହେଇଛି? 0, ତାମାନେ ୱାଇ ଏକ୍ସିସରେ ମୁଁ ଯାଇନାହିଁ, 0 ଅଛି ମାନେ ଏଇଠି ହିଁ ଅଛି। ବୁଝିପାରିଲ ମୁଁ କ'ଣ କହିଲି? ମୁଁ ଆଗେ 3 0 ଲେଖା ହେଇଛି, ଆଗେ 3 ଗଲି, ତାପରେ ଲେଖା ହେଇଛି କ'ଣ? 0। ଆଉ 0 ମାନେ କ'ଣ ରେ? କିଛି ଯିବି କି ଉପରକୁ? ଏଇଠି ତୁମେ ଟିକେ ଉପରକୁ ଗଲେ ବି ସେଇଠି ଗୋଟେ ଚାଲି ଆସିବ ନମ୍ବର, 0.1 ହଉ, 0.2 ହଉ, କିନ୍ତୁ 0 ତ ଆଇବନି। ତ 0 ମାନେ ତୁମକୁ ସେଇଠି ହିଁ ପୁରା ଏଇ ଏକ୍ସିସ୍ ଉପରେ ରହିବା ପାଇଁ ପଡ଼ିବ। ଗୋଟେ କଥା ଏଠି ମନେ ରଖିବ, ଯେତେବେଳେ ଦେଖ ମୁଁ ଏକ୍ସ ଏକ୍ସିସ୍ର କୌଣସି କୋଅର୍ଡିନେଟ୍, ମାନେ ଏକ୍ସ ଏକ୍ସିସ୍ ଉପରେ ଯଦି ମୁଁ କେହି କୋଅର୍ଡିନେଟ୍ ଜାଣିବା ପାଇଁ ଚାହୁଁଛି, ଦେଖ ଏଇଟା ଯଦି ଅଛି, ଇଏ ହେଉଛି ତୁମର 1, ଇଏ ହେଲା 2, ଇଏ ହେଲା ମନେକର ତୁମର ଏକ୍ସ ଏକ୍ସିସ୍, ହେଲା ଏକ୍ସ ଡ୍ୟାସ୍, ଇଏ ହେଲା ୱାଇ, ଇଏ ହେଲା ୱାଇ ଡ୍ୟାସ୍। ବୁଝିପାରିଲ କି ନାହିଁ? ଏଇଠି ମନେକର ତୁମର 1 ଅଛି, 2 ଅଛି। ଦେଖ, ମୁଁ ଯଦି ଏଇ ପଏଣ୍ଟଟାକୁ ଜାଣିବା ପାଇଁ ଚାହୁଁଛି ଏ, ୟାର କୋଅର୍ଡିନେଟ୍ କ'ଣ ହେବ କୁହ? ନା ଦେଖ, ସେ ଏକ୍ସ ଏକ୍ସିସ୍ରେ ଆସିଛି 1, କିନ୍ତୁ ସେଇ ପୁରା ଏକ୍ସ ଏକ୍ସିସ୍ ଉପରେ ଅଛି, ତାମାନେ ସେ ୱାଇକୁ ଯାଇନାହିଁ, ତାର ୟାର କୋଅର୍ଡିନେଟ୍ ହେବ ତାହେଲେ କ'ଣ? 0, ହଁ କି ନାହିଁ କୁହ? ସେମିତି ଦେଖ, ଏଇଠି ଯଦି ମୁଁ ଏଇ 2ର ଯଦି ଚାହୁଁଛି ବି ପଏଣ୍ଟ କରିକି ୟାର କୋଅର୍ଡିନେଟ୍ କ'ଣ, ଦେଖ 2 ଏଇଠି ଅଛି, ତାମାନେ ଏକ୍ସ ତୁମର ଦେଖ ଏକ୍ସରେ ମୁଁ ତ ଯାଇନି କୁଆଡ଼େ, କ'ଣ ପାଇଁ? ପୁରା ଏଇ ଏକ୍ସିସ୍ରେ ଅଛି, ତାମାନେ ଏଠି ଏକ୍ସ 0, ୱାଇରେ କେତେ ଅଛି ନା ତୁମର 2। ତାମାନେ ଏଠି ତୁମେ କ'ଣ ଜାଣିବା ପାଇଁ ପାଇଲ? ଯଦି ଆମେ କୋଅର୍ଡିନେଟ୍ ଏକ୍ସିସ୍ ଉପରେ କୌଣସି ଆମେ ବାହାର କରିବା ପାଇଁ ଚାହେଁ କୋଅର୍ଡିନେଟ୍, ମାନେ ଏକ୍ସ ଏକ୍ସିସ୍ ଉପରେ ହଉ କି ୱାଇ ଏକ୍ସିସ୍ ଉପରେ ହଉ, ଯଦି ଏକ୍ସ ଏକ୍ସିସ୍ ଉପରେ ବାହାର କର, ଯଦି ପୁରା ତାରି ଉପରେ ପୁରା ପଏଣ୍ଟର କିଛି କୋଅର୍ଡିନେଟ୍ ବାହାର କର, ତାହେଲେ ତୁମେ କ'ଣ ଦେଖୁଛ ନା ଆମେ ୱାଇଟାକୁ 0 ନେଉଛେ, ହଁ କି ନାଇଁ କୁହ? ଏକ୍ସର ଭ୍ୟାଲୁ କିଛି ରହୁଛି, ୱାଇର ଭ୍ୟାଲୁ ରହୁନି। ସେମିତିକା ୱାଇ ଏକ୍ସିସ୍ ଉପରେ ଯଦି ତୁମେ ଯେକୌଣସି ଗୋଟେ ପଏଣ୍ଟର କୋଅର୍ଡିନେଟ୍ ଦେଖୁଛ, କ'ଣ ଦେଖୁଛ ନା ଆମେ ୱାଇରେ କିଛି ଯାଉଛେ କିନ୍ତୁ ଏକ୍ସରେ ଯାଉନି, ତାମାନେ ପ୍ରଥମେ ଏକ୍ସଟା ଆଗେ 0 ବୋଲିକା ଧରାଯିବ, ଏତିକି କଥା। ହଉ, ତାହେଲେ ଏଠି ଜାଣି ଯାଇଥିବ, ତୁମେ ସ୍ଥାନାଙ୍କ ଜ୍ୟାମିତିରେ ବି ଏ ବିଷୟ ପଢ଼ିଥିବ, ହଁ କି ନାହିଁ? ତ ଦେଖ, ବର୍ତ୍ତମାନ କ'ଣ ପାଇଲେ ଆମେ? ସେକେଣ୍ଡ ପଏଣ୍ଟ 3 ଆଉ 0 ଲେଖା ହେଇଛି, ତାମାନେ 3 ପାଖ ପହଞ୍ଚାଇଛେ, ୱାଇରେ 0 ଅଛି ମାନେ ଆମେ ୱାଇରେ ଏମିତି ଉପରକୁ ଆଉ ଯିବାନି, ସେଇଠି ହିଁ ରହିବା। ତାହେଲେ ସେକେଣ୍ଡ ପଏଣ୍ଟ ତାହେଲେ କ'ଣ ଆସିଲା କୁହ ନା ତୁମର P2, ୟାକୁ ତୁମର କ'ଣ କୁହାଯାଏ ନା ଇଏ ତୁମର କ'ଣ ପାଇଲେ 3 ଆଉ କ'ଣରେ 0, ହଁ କି ନାହିଁ କୁହ? ଏତିକି ପାଇଥିଲେ। ତାହେଲେ ବର୍ତ୍ତମାନ ଦେଖ, ଏଇ ଦୁଇଟା ପଏଣ୍ଟକୁ ଯୋଡ଼ି ଦେବା, ତାହେଲେ ଆମେ ଗୋଟେ ଲାଇନ୍ ପାଇଯିବା। ତାହେଲେ ଏଇ ଦୁଇଟା ପଏଣ୍ଟକୁ ବର୍ତ୍ତମାନ ଯୋଡ଼ି ଦିଅ, କ'ଣ ଆସୁଛି ଦେଖ ନା ଏଇ ଲାଇନ୍ଟା ଆସୁଛି, ତାପରେ ଏପଟେ ଷ୍ଟ୍ରେଟ୍ ଲାଇନ୍ ଚାଲିଗଲା, ଏମିତି ସିଧା ଟାଣିଦେବ। ବୁଝିପାରିଲ କି ନାହିଁ କୁହ? ନା ବୁଝିପାରିଲନି? ତାହେଲେ ଇଏ ତୁମର ପାଇଗଲେ ଆମେ କ'ଣ ପାଇଲେ? ଏଇଟା ତୁମର L1 ଲେଖିଦିଅ, ଏଠି L1 ପାଇଲେ। ଆଚ୍ଛା, ତାପରେ ଏଇଟା ଆଉ ଟିକେ ବଡ଼ କରିବା ପାଇଁ ପଡ଼ିବ ତୁମର, ଏଠି 5 ଯାଏ ଆମେ ନେଇଛେ ନା, ଟିକେ ଭଲସେ କୋଅର୍ଡିନେଟ୍ ଦେଖି କରିବ। ଦେଖ, ଏଠି ମୁଁ 5 0 ନେଇଛି, ହଁ କି ନାହିଁ? ତାହେଲେ ଏଟାକୁ ଆଉ ଟିକେ ବଡ଼ କରିବା ପାଇଁ ପଡ଼ିବ, ମୋର 5 ଦରକାର, ହଁ କି ନାହିଁ କୁହ? ତାପରେ ସେକେଣ୍ଡ ଅଛି 2 3, କିଛି ଅସୁବିଧା ହେବନି। ତାହେଲେ ଏଇଠି ଗୋଟେ ଲେଖିଦେଲେ ଆମେ ତୁମର କ'ଣ ନା 5, ଠିକ୍ ଅଛି। ଆଚ୍ଛା, ବର୍ତ୍ତମାନ ଦେଖ, ୟା ପାଇଁ ସରିଗଲା କାମ। ବର୍ତ୍ତମାନ ଏଇ ଇକ୍ୱେସନ୍ ପାଇଁ ଆସ, ସେକେଣ୍ଡ ଲାଇନ୍ ପାଇଁ କ'ଣ ଦେଇଛି? ପ୍ରଥମ ପଏଣ୍ଟ 5 ଆଉ 0, ତା ମାନେ ଜାଣିପାରୁଛ P3 ପାଇଁ କଥା କହୁଛି ମୁଁ। 5 0 ମାନେ ଏକ୍ସରେ ଯାଇଛି 5 ଆଉ ୱାଇରେ 0 ମାନେ ୱାଇରେ ଯାଇ ହିଁ ନାହିଁ। ଆରେ ୱାଇରେ ଯାଇ ହିଁ ନାହିଁ, ତାହେଲେ ଏଇ ପଏଣ୍ଟଟା ତୁମେ ପାଇଗଲ P3। ଏଇ ପଏଣ୍ଟଟା ତୁମେ କ'ଣ ପାଇଲ? P3। ଆଉ ଏହାର କୋଅର୍ଡିନେଟ୍ କ'ଣ ଅଛି ରେ ନା 5 ଆଉ 0, ହଁ କି ନାହିଁ? ଦେଖ, ଯେତିକି ଆମେ କୋଅର୍ଡିନେଟ୍ ଏକ୍ସିସ୍ ଉପରେ ନେଉଛେ, ଦେଖ ସବୁଥିରେ ଆମେ ତୁମର ୱାଇ 0 ନେଉଛେ, ହଁ କି ନାହିଁ? ଆଚ୍ଛା, ତାପରେ ଏଇଟାକୁ ଟିକେ ସାଇଡ଼ରେ ଲେଖିଦିଅ, ଆମେ ଏପଟେ ଗୋଟେ ଟାଣିବା ନା, ତ ସେଥିପାଇଁ ଆମକୁ ଅଡ଼ୁଆ ହେବ। କେଉଁଠି ଥିଲା ଆମେ? ଏଇଠି ତୁମର ଏଇଟା କ'ଣ ପାଇଥିଲେ? P2 ପାଇଁ ଲେଖିଥିଲେ ନା 3 ଆଉ 0, ହଁ କି ନାହିଁ? ଆଚ୍ଛା, ତାପରେ ଦେଖ ସେକେଣ୍ଡ କ'ଣ ଅଛି? P4 ଦେଲା କି ସେ ଲାଇନ୍ ପାଇବା। କ'ଣ ଅଛି? 2 ଆଉ 3। 2 ଆଉ 3 ମାନେ ପ୍ରଥମ 2 ଅଛି ମାନେ ଏକ୍ସ ଏକ୍ସିସ୍ରେ ମୁଁ 2 ଗଲି, ଏକ୍ସ ଏକ୍ସିସ୍ରେ 2 ଗଲି ମାନେ ଏଇଠି ପହଞ୍ଚିଲି। ତାପରେ ଦେଖ 3 ଅଛି ମାନେ ୱାଇ ଏକ୍ସିସ୍ରେ 3 ଗଲି, 3 କେଉଁଠି ଅଛି? ଏଇଠି ଅଛି। ସରି ପିଲାମାନେ, ଆମର ଏଠି କିଛି ଭୁଲ ହେଇଯିବ ବୋଧେ, ଦେଖିବାର। 2 ତାପରେ ଅଛି 3, ଟିକେ ଚେକ୍ କଲ ଏଇଠି 2 ଏଥିରେ ଯାଇଛି 3। ହଁ, ଠିକ୍ ଅଛି, ଠିକ୍ ଅଛି। ଦେଖ ଦେଖ ଦେଖ, କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ ପିଲାମାନେ। ଏକ୍ସରେ ଆମେ ଆଇଛେ କେତେ? 2 ଆସିଛେ, ହଁ କି ନାହିଁ? ତୁମେ ଚାହିଁଲେ ଏଇଟାକୁ ପକେଇ ବି ପାରିବ ଏଠି, ୟାର ସଲ୍ୟୁସନ୍ ଏଇଟା ଠିକ୍ ଅଛି ଆମର। 2 ଏଇଠି ପହଞ୍ଚିଲେ, ତାପରେ ଦେଖ ୱାଇରେ କେଉଁଠି ଯାଇଛି ରେ? 3। ତା ମାନେ ଏଇଠୁ ପାଖରୁ ଆମେ ସିଧା ଯିବା କେତେ ନା ସିଧା ଯିବା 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 ପୁରା, ମାନେ ଏଇଟା କ'ଣ ରେ ପୁରା ଷ୍ଟ୍ରେଟ୍ ଲାଇନ୍ ହେବା ଦରକାର, ୟା ସହିତ ଏଇଠି ପାରପେଣ୍ଡିକୁଲାର ହେବା ଦରକାର, ଏମିତି ଲାଇନ୍ ଗ୍ରାଫରେ ପୁରା ଏମିତି ଦେଇଥାଏ। ପୁରା କାହା ସିଧାରେ ରହିବାକୁ ନା ତୁମର ଏଇ 3 ସିଧାରେ ରହିବା, ହଁ କି ନାହିଁ? ତାହେଲେ ଏଇଟା ଗୋଟେ ପଏଣ୍ଟ ପାଇଗଲେ। ଆଉ ଏଇ ପଏଣ୍ଟର କୋଅର୍ଡିନେଟ୍ ଏଇଟା ତୁମର ନାମ କ'ଣ ଦେଇଛି ଆମେ? P4, ତା ନାମ ଦେଇଦିଅ P4। ଆଉ ଏହାର କୋଅର୍ଡିନେଟ୍ କ'ଣ ଅଛି ରେ ନା ତୁମର ଅଛି 2 ଆଉ 3, ହଁ କି ନାହିଁ? ୟାକୁ ଟିକେ ସାଇଜ୍ କରିକି ଲେଖିଦେବା। P1 ତୁମର କ'ଣ ପାଇଥିଲେ ଏଠି? 0 ଆଉ 3। ଟିକେ କ୍ଲିୟର କରିକି ଲେଖିବ ପିଲାମାନେ, ବୁଝିପାରିଲ କି ନାହିଁ, ଯେମିତି ଅସୁବିଧା ନ ହୁଏ। ଏବେ ଦେଖ ଆମେ ଦୁଇଟା ପଏଣ୍ଟ ପାଇଗଲେ, ବର୍ତ୍ତମାନ କ'ଣ କରିବା ନା ଏଇ ଦୁଇଟା ପଏଣ୍ଟଟାକୁ ଆମେ କ'ଣ କରିବା ନା ଯୋଡ଼ିଦେବା, ହଁ କି ନାଇଁ କୁହ? କେମିତି ଆସିବ ଦେଖ। ଏଇଟା ଆଉ ଟିକେ ତୁମର ଏଇ ସାଇଡ଼କୁ ଆସିଥାନ୍ତା ପିଲାମାନେ। ତୁମେ ଏଇଟା ଯେତେବେଳେ ମୁଁ ଖାଲିଟା କହିଛି ନା ତୁମମାନଙ୍କୁ ଯେ ଏଇଟା ତୁମେ ଟିକେ ସେମ୍ ସେମ୍ ଡିଷ୍ଟାନ୍ସ ନେବ, ଦେଲେ କ'ଣ ହେବ କହିଲ? ତୁମର ହେଉଛି ମାନେ ପୁରା ପାରାଲାଲ ଏକ୍ଜାକ୍ଟ ହିଁ ଆସିବ, କିଛି ଅଲଗା ଆସିବନି। କିନ୍ତୁ ଏଠି ମୁଁ ଯେତେବେଳେ ଟିକେ ମାପ ଅଲଗା ନେଇନେଲି, ତୁମେ ଦେଖିପାରୁଥିବ ଏଠି କେମିତି ଆସୁଥିଲା। ଇଏ ହେଲା ତୁମର 5, ଠିକ୍ ଅଛି। P3 ତାକୁ ବୁଝେଇଲା ବର୍ତ୍ତମାନ। ତାହେଲେ ବର୍ତ୍ତମାନ କ'ଣ କରିବା? ଏଇ ଦୁଇଟା ଲାଇନ୍କୁ ଯୋଡ଼ିଦେବା। ଦେଖ, ଯୋଡ଼ିଲେ କ'ଣ ହେବ? ଏଇ ଲାଇନ୍ ଆସିଲା ତୁମର ସିମ୍ପଲ୍, ଏଇଠି ଇଏ ଭିତରେ ପାସ୍ କଲା, ଇଏ ସେମିତି ଏପଟେ ଏମିତି ଗଲା। ଦେଖ, ଦୁଇଟା ଲାଇନ୍ ପରସ୍ପର ପାରାଲାଲ ଭଳିଆ ଜଣାପଡ଼ୁଛି, ହଁ କି ନାହିଁ? ଇଏ ହେଲା ତୁମର କ'ଣ? L2, ଠିକ୍ ଅଛି। ହେଲା ତୁମର L2। ଯଦି ତୁମେ ସ୍କେଲ୍ରେ ଏଇଟା ପକେଇକି ଇକ୍ୱାଲ୍ ଇକ୍ୱାଲ୍ ଡିଷ୍ଟାନ୍ସ ନେବ, ପୁରା ଏକ୍ଜାକ୍ଟ ଦେଖିବ, ତୁମକୁ କାହା ଭଳିଆ ଜଣାପଡ଼ିବ? ଗୋଟେ ପାରାଲାଲ ଲାଇନ୍ ଭଳିଆ ଜଣାପଡ଼ିବ। ଏଇଟା ଆଉ ଟିକେ ଠିକ୍ କରିଦେଉଛି ମୁଁ, ପୁରା ପାରାଲାଲ ଲାଇନ୍ ଭଳିଆ ଜଣାପଡ଼ିବ। ବୁଝିପାରିଲ କି ନାହିଁ କୁହ? ଇଏ ହେଲା ତୁମର ୱାଇ ଏକ୍ସିସ୍। ଇଏ ତୁମର କ'ଣ ଥିଲା ନା 0 ଆଉ 3, ଏଇଠି ଲେଖିଦେଉଛି। ବୁଝିପାରିଲ କି ନାହିଁ କୁହ? ଟିକେ ଭଲ ହେବା ଦରକାର, ସେଇଭଳିଆ ଚେଷ୍ଟା କରିବ ଟିକେ କରିବା ପାଇଁ, ଠିକ୍ ଅଛି। ଦୁଇଟା ଯାକ ଲାଇନ୍ କ'ଣ ଦେଖି ପାଉଛ? ଦୁଇଟା ଲାଇନ୍ ପାରାଲାଲ ଅଛନ୍ତି ପରସ୍ପର ସହିତ, ହଁ କି ନାହିଁ? ତାମାନେ ଏମାନେ ପରସ୍ପର ଗୋଟେ ବିନ୍ଦୁରେ ହିଁ ମାନେ ଟୋଟାଲ ହିଁ ଟଚ୍ କରୁନାହାନ୍ତି। ଆଉ ତାହେଲେ ଏଠି ସମାଧାନ ଆସିବ କି ପିଲାମାନେ? ସମାଧାନ ଆସିବନି। ତାହେଲେ ଏଇଟା ତୁମର କାହା ପାଇଁ ଅସଂଖ୍ୟ? ଆରେ, ଅସଂଖ୍ୟ କୁଆଡ଼ୁ ଆସିବ? ଏଠି ସମାଧାନ ଅସମ୍ଭବ, ସମାଧାନ ଅସମ୍ଭବ, ଠିକ୍ ଅଛି। ଏଇଟା ଆମେ ଲାଷ୍ଟରେ କନକ୍ଲୁଜନ ପାଇଥାନ୍ତେ, କିନ୍ତୁ ମୁଁ ତୁମକୁ ଷ୍ଟାର୍ଟିଂରେ ଏଇଟା କହିଦେଇଥିଲି ଯେ ଏଇଟା ହେଉଛି ତୁମର ଅସଂଖ୍ୟ ସମାଧାନ ପାଇଁ, ହେଲା ସମାଧାନ ଅସମ୍ଭବ ପାଇଁ। ତାହେଲେ ଆମେ ଗ୍ରାଫିକାଲି ଦେଖିନେଲେ, କିନ୍ତୁ କ୍ୱେଶ୍ଚନ୍ ଆକର୍ଡିଂରେ କ'ଣ କହିଥିଲା ସେ ଯେ ଅନନ୍ୟ ସମାଧାନ କିଏ ହେଉଛି? ଦେଖ, ଇଏ ଅନନ୍ୟ ସମାଧାନ ଦେବ କି? ଦେବନି। କ'ଣ ପାଇଁ? ତ ଗୋଟେ ବି ସଲ୍ୟୁସନ୍ ବାହାରୁନି, ଆଦୌ ତ ସଲ୍ୟୁସନ୍ ହିଁ ବାହାରୁନି, ଏଠି ଗୋଟେ ସଲ୍ୟୁସନ୍ କାଡ଼ୁ ଆସିବ? ବୁଝିପାରିଲ କି ନାଇଁ କୁହ? ତାହେଲେ ଆମେ ତୁମର ଏ ବି ଏକ୍ଜାମ୍ପଲ୍ 3ଟାକୁ କମ୍ପ୍ଲିଟ୍ କରିଦେଲେ, ହଁ କି ନାଇଁ? ଜାଣିପାରୁଥିବ ସମସ୍ତେ, ବୁଝିପାରୁଛ କି ନାହିଁ? ଠିକ୍ ଅଛି। ତ ଯାହାର କିଛି ଡାଉଟ୍ ଥିବ ମୋତେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବ, ଆଉ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବ। ବୁଝିପାରୁଛ କି ନାହିଁ? ତ ପିଲାମାନେ ସମସ୍ତେ ପଢ଼ାପଢ଼ି କରିଥାଉ, ଦେଖା ହେବ ନେକ୍ସଟ ଭିଡ଼ିଓରେ, ଠିକ୍ ଅଛି।